ଜୟ ଜଗନ୍ନାଥ। ଭାଇ ଦେଖନ୍ତୁ, ମୋର ବହୁତ ଗୁଡ଼ା ଅଛି ଆଜ୍ଞା। ଆରେ ୟାର, ସେ ମୋ ପାଇଁ ବେଗ୍ କରିଛନ୍ତି ନା କାହା ପାଇଁ ବେଗ୍ କରିଛନ୍ତି ମୁଁ ଜାଣିନି। ମୋ ବ୍ୟାଗ୍ରେ ଅଛି ଭାଇ, ଦେଖନ୍ତୁ, ମୋ ବ୍ୟାଗ୍ରେ ଅଛି ୟାର। ଆଉ ଭାଇଙ୍କ ସହିତ ଗୋଟେ ଭିଡ଼ିଓ ପୁରା ଭାଇରାଲ। ଭାଇ, ଆଉ କିଛି ଆଣନି, ଶୁଣ, ଆଉ କିଛି ଆଣନି। ଆରେ ୟାର, ଏତେ ଯା ଦଉଛ, ଆଉ କ'ଣ କରିବି ଯେ?
ଆଉ କେବେ ଦେଖା ହବ?
ଆରେ ଦେଖା ହବ ଭାଇ, ଦେଖା ହବ, ହେଲା, ଆରାମସେ ଦେଖା ହବ। ଭାଇ, ଏତେ ସାରା ଚକୋଲେଟ୍ ଗୋଟେ ଦିଅ, ଗୋଟେ ଗୋଟେ ଗୋଟେ। ଭାଇ ଜଣେ ରଖିଛନ୍ତି, ପଚାରିବା। ମଉସା, କୁଆଡ଼େ ଯାଉଥିଲେ? ଗୋଟେ ନିଅନ୍ତୁ, ଗୋଟେ କୋଲ୍ଡ ଡ୍ରିଙ୍କଟି।
ଭଲ ଭଲ ତ ସବୁ।
ବହୁତ ହି ବଢ଼ିଆ ଅଛି।
ଭଲ ତ ଭାଇ।
ବହୁତ ହି ନିଅନ୍ତୁ, ଗୋଟେ ନିଅନ୍ତୁ, ଆଉ ନିଅନ୍ତୁ।
ଭାଇ, ଆପଣ ଦେଖ, ମାନେ ଏମିତି ଖୁସି ଲାଗୁଛି ଭାଇ।
ଆରେ ୟାର, ଖୁସି କଥା ଛାଡ଼ ଭାଇ, ଦେଖିଦିଅ ଭାଇ, ଖୁସି କଥା ଛାଡ଼, ଦେଖିଦିଅ। ଭାଇ, ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଅ ସମସ୍ତେ, ସମସ୍ତେ ଟିକେ ଟିକେ ପିଅ, ପିଅ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କର, ଷ୍ଟାର୍ଟ କର।
ତମେ
ମୁଁ ବି ବହୁତ ବଢ଼ିଆ ଅଛି। କେମିତି ଅଛନ୍ତି? ଏଇଟା ହେଉଛି ବିସ୍କେଟ୍ ପ୍ୟାକେଟଟା, ଏଇଟା ବିସ୍କେଟଟା, ଆଉ ଏଇଟା ଗୋଟେ ପାଣି ବୋଟଲଟା। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି କନ୍ଧମାଳ ଜିଲ୍ଲାର ଗୋଟେ ସୁନ୍ଦର ସହର ରାଇକିଆ ପାଖରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ଆମେ ଆସିଥିଲେ ରାଇକିଆ ସିଟିକୁ ଏକ୍ସପ୍ଲୋର କରିବା ପାଇଁ। ଆଉ ରାଇକିଆରେ 2 ଦିନ ରହିଲା ପରେ, ବହୁତ ସାରା ସୁନ୍ଦର ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିବା ପରେ, ବହୁତ ସାରା ଭଲ ପାଇବା ପାଇବା ପରେ ମୁଁ ଏବେ ବର୍ତ୍ତମାନ ରାଇକିଆକୁ ଛାଡ଼ିବି। ତ ରାଇକିଆକୁ ଛାଡ଼ିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ଆଉ ଆମର ଏଇ ଓଡ଼ିଶା ଯାତ୍ରାରେ ଆମେ ପ୍ରଥମେ କନ୍ଧମାଳ ଜିଲ୍ଲାକୁ ଏଣ୍ଟର କରିଥିଲେ। ଆଉ କନ୍ଧମାଳ ଜିଲ୍ଲାର ସିରିଜ୍ରେ ଭାଇ ମୋତେ ଏତେ ସାରା ଲୋକମାନଙ୍କର ଭଲ ପାଇବା ମିଳିଛି, ଯେଉଁଟାକି ମୁଁ ଆପଣମାନେ ମୋ ଭିଡ଼ିଓସରେ ଦେଖୁଥିବେ। ଆଉ ବର୍ତ୍ତମାନ ଲାଇଭ୍ ମଧ୍ୟ ଦେଖନ୍ତୁ, ମୁଁ ଏବେ ଜଷ୍ଟ ରାଇକିଆ ମାର୍କେଟରୁ ଜଷ୍ଟ ଏକ୍ଜିଟ୍ କରୁଛି। ଆଉ ରାଇକିଆ ମାର୍କେଟରୁ ବାହାରିବା ପୂର୍ବରୁ ହିଁ ମୋ ହାତ, ମୋ ବ୍ୟାଗ୍ ସବୁକିଛି ଲୋକମାନେ ଫୁଲ୍ କରିଦେଇଛନ୍ତି, କାହିଁକିନା ଲୋକମାନଙ୍କର ଭଲ ପାଇବା ଯେତିକି, ଲୋକମାନଙ୍କର ମାନେ ମୋତେ ଖାଇବା ପିଇବା ପାଇଁ କୌଣସି ପ୍ରକାରର ବି ଅସୁବିଧା କରିନାହାନ୍ତି ଆମର ଏଇ ଓଡ଼ିଶା ସିରିଜ୍ରେ। ଏପଟ ସାଇଡ଼୍ରେ ଦେଖନ୍ତୁ, ବହୁତ ସାରା କୋଲ୍ଡ ଡ୍ରିଙ୍କସ୍, ସ୍ନାକ୍ସ, ବିସ୍କେଟ୍ ଅଛି। ଏପଟ ସାଇଡ଼୍ରେ ବି ପାଣି ବୋଟଲ, କୋଲ୍ଡ ଡ୍ରିଙ୍କସ୍ ଏଇସବୁ ଅଛି। ଖାଲି ଏତିକି ନାହିଁ ଭାଇ, ଆହୁରି ଯଦି ଦେଖିବେ ମୋର ଏଇଠି ବି ଅଛି ଆପଲ୍, ଅଙ୍ଗୁର, ଲାଇକ୍ ସବୁ ଟାଇପ୍ର ଲୋକ ଦେଇଛନ୍ତି। ତ ମୁଁ ଏବେ ଆଜି ମୁଁ ରାଇକିଆରେ ଅଛି। ଆଜି ମୋତେ ଜି ଉଦୟଗିରି ରୁଟ୍ରେ କଳିଙ୍ଗା ହେଇକିରି ଫୁଲବାଣୀ ରାସ୍ତାରେ ଯିବା। ତ ଆଜି ଆମେ ଏଇ ରାସ୍ତାରେ ଯିବା ରାସ୍ତାରେ କେତେ ଜଣଙ୍କ ସହିତ ମିଶୁଛନ୍ତି, କେଉଁ କେଉଁ ଜାଗାକୁ ଏକ୍ସପ୍ଲୋର କରୁଛନ୍ତି, ଆଉ ଆମର ଆଜିର ଏପିସୋଡ଼ କେମିତି ରହୁଛି, ଆଜିର ସିରିଜ୍ କେମିତି ରହୁଛି, ସେସବୁ ଦେଖିବା। କାହିଁକିନା ଆମର ଯେଉଁ ଏଇ ଓଡ଼ିଶା ସିରିଜ୍ ଚାଲିଛି, ଏଇ ଓଡ଼ିଶା ସିରିଜ୍ରେ ଭାଇ ଲୋକମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି, ମୁଁ ଲୋକମାନଙ୍କ ସହିତ ମିଶି ପାରୁଛି ଆଣ୍ଡ ଆପଣ ସମସ୍ତଙ୍କ ସହିତ ପୁରା କନ୍ଧମାଳବାସୀଙ୍କୁ ମୁଁ ପୁରା ସେୟାର କରିପାରୁଛି, କନ୍ଧମାଳର ଟୁରିଜମକୁ ମୁଁ ଆପଣଙ୍କୁ ଦେଖାଇ ପାରୁଛି, ଯେଉଁଟାକି ମୋତେ ନିଜେ ପ୍ରାଉଡ଼ ଫିଲ୍ ହେଉଛି ଏଜ୍ ଏ ଓଡ଼ିଆ କି ମୁଁ ଆମ ଓଡ଼ିଶାରେ ଏତେ ସାରା ସୁନ୍ଦର ସୁନ୍ଦର ଜାଗାକୁ ଦେଖିପାରୁଛି ଆଣ୍ଡ ଆପଣ ସମସ୍ତଙ୍କୁ ଦେଖାଇ ପାରୁଛି। ତ ସେଇଥିପାଇଁ ଆଜି ମଧ୍ୟ ମୁଁ ଆପଣଙ୍କୁ ବହୁତ ହି ସୁନ୍ଦର ସୁନ୍ଦର ଲୋକମାନଙ୍କ ସହିତ ମିଶାଇବି, ତା ସହିତ କନ୍ଧମାଳର ବହୁତ ହି ସୁନ୍ଦର ବ୍ୟୁଟି ଆପଣମାନଙ୍କୁ ଦେଖାଇବି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜିର ସକାଳ ଆରମ୍ଭ ହେଉଛି ରାଇକିଆର ସରୋଜ ଭାଇଙ୍କ ଘରୁ। ଆଉ ସକାଳୁ ସକାଳୁ ଫ୍ରେଶ୍ ହେଲା ଭିତରେ ଆମର ବହୁତ ସାରା ଭାଇମାନେ ସବୁ ଆସି ପହଞ୍ଚି ଯାଇଛନ୍ତି। ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ and special thanks to Saroj ଭାଇ। 2 ଦିନ ହେଲାଣି ଆମେ ଷ୍ଟେ କଲେ, ତା ସହିତ ତିମତ ଭାଇଙ୍କ ସହିତ ଆମେ ବହୁତ ହି ସୁନ୍ଦର ଭାବରେ ରାଇକିଆକୁ ଏକ୍ସପ୍ଲୋର କଲେ, ଅଲସୋ ଲାଲୁ ଭାଇ। ଆଣ୍ଡ ସକାଳୁ ସକାଳୁ ଭାଇମାନେ ଆସିଯାଇଛନ୍ତି। ଭାଇ, କେଉଁଠୁ ଆସିଥିଲ?
ଭାଇ, ସାରଙ୍ଗରୁ ଆସିଛୁ ଭାଇ।
ଭାଇ ସାରଙ୍ଗଗଡ଼ରୁ ଆସିଥିଲେ। ଭାଇ, ଆପଣ କୋଟିଙ୍ଗିଆ, ଆପଣ କୋଟିଙ୍ଗିଆ। ତ ଭାଇମାନେ ସକାଳୁ ସକାଳୁ ଆସିଯାଇଥିଲେ, ମୁଁ ସେତେବେଳେ ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ ବାହାରେ ଥିଲି। ଆପଣମାନେ ବର୍ତ୍ତମାନ ସେଇ କ୍ଲିପ୍ଟାକୁ ଦେଖିଦିଅନ୍ତୁ। ଭାଇମାନେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଅଛି, ବାକି ଭାଇମାନେ ଆସିଗଲେଣି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, କେଉଁଠୁ ଆସିଲେ?
ଭାଇ, ସାରଙ୍ଗରୁ ଆସିଛି ଭାଇ। ସାରଙ୍ଗରୁ ଆଉ ଗୋଟେ 8 କିଲୋମିଟର ଦୂର ସିରିଙ୍ଗିଆରେ ଆସିଛି ଭାଇ।
ସିରିଙ୍ଗିଆରୁ?
କମ୍ ସେ କମ୍ ଏଇଠୁକୁ 30 କିଲୋମିଟର ତ ହବ ନିହାତି।
30 କିଲୋମିଟର? ଆରେ ଭାଇ।
କାଲି ରାତିରେ ମିଟ୍ କରିବା ପାଇଁ ଆସିଥିଲୁ ଯେ କାଲି ବର୍ଷା ହେଇଗଲା ଭାଇ।
ଚଲୋ, ନାଇସ୍ ଟୁ ମିଟ୍। ଆପଣଙ୍କ ନାଁଟା?
ବର୍ଷା ହେଇଗଲା। ମୋ ନାଁ ମାନସ ନାୟକ ଭାଇ। ଆଉ ୟୁଟ୍ୟୁବରେ ମୋର ୟୁଟ୍ୟୁବ ବି ଅଛି ମୋର, ମିଷ୍ଟର ରିଙ୍କୁ ବ୍ଲଗ୍ସ ବୋଲି ଭାଇ।
ଆପଣଙ୍କର କ'ଣ ନାଁ ଅଛି? Okay, nice to meet you. ଆପଣଙ୍କ ନାଁଟା କ'ଣ?
ସଞ୍ଜୟ ନାୟକ।
ଭାଇ ସାହେବ, ବହୁତ ବହୁତ ଧନ୍ୟବାଦ।
ଆଉ ଆପଣଙ୍କ ପାଇଁ ଏଇଟା ଗୋଟେ ଛୋଟ।
Thank you so much. Raikia ମାର୍କେଟରେ 2 ଦିନ ରହିବା ପରେ ବହୁତ ସାରା ଭଲ ପାଇବାକୁ କଲେକ୍ଟ କରି ମୋର ବ୍ୟାଗ୍ରେ ଭରି କରି ବର୍ତ୍ତମାନ ମୁଁ ଏବେ ରାଇକିଆ ମାର୍କେଟକୁ ଛାଡ଼ୁଛି। ଭାଇମାନେ, thank you so much. ଭାଇ, ସତରେ ଲିଟରାଲି ବହୁତ ହି ବଢ଼ିଆ ଲାଗିଲା। ଆପଣଙ୍କ ରାଇକିଆ ମାର୍କେଟର ଭଲ ପାଇବାରେ ମୋ ବ୍ୟାଗ୍ର ଓଜନ ବଢ଼ିଯାଇଛି। ବ୍ୟାଗ୍ର ଓଜନ ତ ଭାଇମାନେ ଏବେ ଦେଖୁଥିଲେ, କେମିତି କ'ଣ ଥିଲା ବ୍ୟାଗ୍ର ଓଜନ?
ସେଟା କହିହବନି ଭାଷାରେ, ବହୁତ ଭାରି ଥିଲା।
ବଟ୍ ଏନିୱେ, ଆଉ ଆମେ ସବୁ ରେଡ଼ି ହେଇଗଲୁ, ବର୍ତ୍ତମାନ ବାହାରିବୁ। ଭାଇମାନେ ବି କଲେଜ ଯିବେ and ଭାଇମାନେ ବି ଯିବେ And also ଆମେ ମଧ୍ୟ ଯିବା।
ହଉ ଭାଇ, ଅଲ୍ the best your journey.
ତ ଚାଲନ୍ତୁ, ଆଜି ଆମେ ଆମର ହିଚହାଇକିଂ ଜର୍ଣ୍ଣିକୁ ବହୁତ ଜଲ୍ଦି କଣ୍ଟିନ୍ୟୁ କରିବା। ହଉ ଚାଲ, thank you ହେଲା।
ଆଉ କେବେ ଦେଖା ହବ?
ଆରେ ଦେଖା ହବ ଭାଇ, ଦେଖା ହବ ହେଲା, ଆରାମସେ ଦେଖା ହବ। Thank you, love you bro, love you.
love you ଭାଇ। ଭଲରେ ଯିବ।
ହଁ, ବିଲକୁଲ ବିଲକୁଲ, thank you.
କେବେ ଭୁଲିବନି।
ଆରେ ଆରେ, ନାଇଁ ନାଇଁ, ହଉ, ହଁ, thank you, thank you.
ଓହୋ, ହଉ ଭାଇ, ବଢ଼ିଆ ଦେଖା।
ଆରେ ଭାଇ ଶୁଣ,
ଭିଡ଼ିଓ ଏଇଟା।
ଭାଇ ଦେଖନ୍ତୁ, ଭାଇଙ୍କର ଭଲ ପାଇବାକୁ ଦେଖନ୍ତୁ। Thank you. ମୁଁ ଏବେ ରାଇକିଆରୁ ଜଷ୍ଟ ମାର୍କେଟକୁ ଆସିଲି ଭାଇଙ୍କ ସହିତ, ଏଇଠି ଜଷ୍ଟ ଅଛି। ଭାଇ କ'ଣ କହିବା ପାଇଁ ଚାହିଁବେ ଭାଇ?
କିଛି କହିବି ନାହିଁ, ପ୍ରଭୁଙ୍କ ଦୟାରୁ ଆଶୀର୍ବାଦ କରନ୍ତୁ, ଆମ ଓଡ଼ିଶା ପାଇଁ ଆଗକୁ ଯାଆନ୍ତୁ।
ପିଇବ ପାଣି କି?
Thank you, thank you. Condition ଠିକ୍ ନଥାଏ।
ମୁଁ ତାଙ୍କୁ ଦେଖିଥିଲି ସେ ଯୋଉ ଆମର କଲେଜ ଫିଲ୍ଡରେ।
ଆଚ୍ଛା, କଲେଜ ଫିଲ୍ଡରେ ସେଇ ଭାଇ ନେଇଥିଲେ ବୁଲିବା ପାଇଁ ଟିକେ।
ହଁ ଯୋଉ ହଁ।
ଯାହା ହଉ, ଆଉ ରାଇକିଆରେ ତ ବହୁତ ବଢ଼ିଆ ଭଲ ପାଇବା ମିଳିଲା, ବହୁତ ବଢ଼ିଆ। 2-3 ଦିନ ରହିଲି, ଭଲ ଲାଗିଲା। ଆରେ ତମକୁ କ'ଣ କଲେଜ ଯିବାକୁ ଇଚ୍ଛା ହଉନି ନା କ'ଣ?
ଯିବୁ ଭାଇ।
ଆରେ ଯାଅ ଯାଅ। ହଉ ହଉ ହଉ। ହଁ, କ'ଣ ହେଲା? ଆରେ ଶୁଣ, ଆଉ କିଛି ଆଣନି, କିଛି ଆଣନି, କିଛି ଆଣନି, କିଛି ଆଣନି। ହେଲେ ହଁ
କାହିଁକି ଭାଇ, ଭଲ ଲାଗୁନି ଆମକୁ।
କ'ଣ?
ଏତେ ମାନେ ଏତେ ସବୁ ଆମର ସବୁ ମେମୋରିଜ ହେଇକି ରହିଲା ଭାଇ, ମାନେ ଯାଉ ନା ଟିକେ।
ଆରେ କିଛି ନାହିଁ यार, इतना सैड होने का क्या जरूरत है। चलो भाई, thank you, thank you.
ନ ଗଲେ ବି ଭାଇଙ୍କର ତ ସେ ଜର୍ଣ୍ଣି ଆଗା ନାଇଁ ଭାଇ, କଣ ପାରିବାନି।
କିଛି ନାହିଁ, ଫୋନ୍ ଅଛି, ନମ୍ବର ଅଛି, ଏନି ଟାଇମ୍ ଯେତେବେଳେ ବି ଇଚ୍ଛା ହେଲା କଲ୍ କରିବା ପାଇଁ କରିଦେବ, କିଛି ଟେନସନ୍ ନାହିଁ ହେଲା।
ହଁ।
ହ୍ୟାଲୋ, ବହୁତ ବଢ଼ିଆ ଅଛି, କେମିତି ଅଛନ୍ତି?
ଭାଇ ଭଲ ଅଛି? ଭଲ ଅଛି ନା? ହଁ।
ଭାଇ ଆମକୁ ବହୁତ ବଢ଼ିଆ ବୁଲଉଥିଲେ, ଆମ ତରଫରୁ thank you ଜଣେଇ ଦିଅ।
ଆମେ ଭିଡିଓ ଦେଖୁଥିଲୁ। ଭାଇଙ୍କ ସହିତ ଫଟୋ ନେଇ, ଫଟୋ ନେଇ।
ଆରେ ଆରେ ନାଇଁ ନାଇଁ
ମୋବାଇଲ ମୋବାଇଲ।
ଭାଇ, ଆଉ କିଛି ଆଣନି, ଶୁଣ, ଆଉ କିଛି ଆଣନି।
ମନ ମାନୁନି ଭାଇ।
ଆରେ ୟାର, ଏତେ ଯା ଦଉଛ, ଆଉ କ'ଣ କରିବି ଯେ?
ନାଇଁ, ମନ ମାନୁନି ସତରେ, ମନ ମାନୁ ନାହିଁ।
ଆରେ ୟାର, ମୋର ଖାଲି ବ୍ୟାଗ୍ ଭାରି ଭାରି
ଭାଇ ଭାଇ
ନାଇଁ ସତରେ।
ଭାରି କରି କରି ହିଁ ଦଉଛ।
ଶୁଣ ଭାଇ, ନହେଲେ ନାଇଁ ଧରିବାକୁ
ହଁ ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ନାଇଁ, ଗୋଟେ ସେଲ୍ଫ ମାରୁଥିଲେ ତ ସେଥିପାଇଁ ଟିକେ ଆଉ ଛାଡ଼ିଦେଲୁ ଟିକେ।
ଯାଅ ଯାଅ, ଏ ଲୋକଙ୍କର ଭଲ ପାଇବା ବଢ଼ିଆ ମିଳୁଛି। ଭାଇମାନଙ୍କୁ ବିଦାୟ ଜଣାଇ ଆମେ ଏବେ ରାଇକିଆ ମାର୍କେଟରୁ ବାହାରୁଛନ୍ତି। ଭାଇମାନେ ମୋତେ କହୁଥିଲେ କି ଆମେ ତମକୁ ନେଇକିରି ଛାଡ଼ି ଦେଉଛୁ ସିଧା ଉଦୟଗିରି, ଆଉ ଯିବା ରାସ୍ତାରେ ଆଉ ଜଣେ ଭାଇ ଡାକୁଛନ୍ତି। ହ୍ୟାଲୋ ଭାଇ, କେମିତି ଅଛନ୍ତି?
ମୁଁ ପରଦିନ ତମ ଭିଡ଼ିଓ ଦେଖୁଛି ହେଲା, ବୁଝିଲ କି ନା?
ଆଚ୍ଛା।
ଭିଡ଼ିଓ ତମ ଦେଖୁଛି। ତମେ କୁଆଡ଼େ ଯାଇଥିଲ ବର୍ତ୍ତମାନ?
ରାଇକିଆରେ ତ ବୁଲାବୁଲି ସରିଲା, ଆଜି ଜଷ୍ଟ ବାହାରୁଛି ଆଉ।
ନା କାଲି ନା କ'ଣ ବାଲିଗଡ଼ ଯାଇଥିଲ ନା କ'ଣ?
ଭାଇ ନମସ୍ତେ। ଏ
ତମ କିଏ ଜଣେ
ନମସ୍ତେ ଭାଇ,
ଭାଇ, ଭଗବାନ
ଆମ ଗୋଟେ ଭିଡ଼ିଓ କରିଦେବ, ଆମ ଭିଡ଼ିଓ।
କେମିତି ଅଛନ୍ତି?
ଭାଇ, ତମକୁ ଦେଖା ପାଇଁ ବୋଲେ ମୁଁ କାଲିଠୁ ଭାଇ ଜାଣିଛ ବନ୍ଧଗଡ଼ଠୁ, ଆଉ ଆମର ଫିରିଙ୍ଗିଆ ବ୍ଲକ ଆମର।
ଆରେ ଭାଇ, କୋଉଠି ଆପଣଙ୍କର? ଓକେ।
କାଲିଠୁ ମୁଁ ଆସିକି ଆପଣଙ୍କୁ ଉଦୟଗିରି କହିଲେ ବା ଭିଡ଼ିଓରେ କହିଥିଲେ ଉଦୟଗିରି ଯାଉଛି କହିଥିଲେ, ଉଦୟଗିରି ରହିଲି କାଲି ଜାଣିଛ। ଆଉ ଫେର ସେ ବାବୁକୁ ଏବେ କହୁଥିଲି ସେ ଭାଇକୁ।
ଆରେ ଆରେ, ହଉ ହଉ ହଉ, ଦେଖା ହେଲା, ଚାଲ, ବହୁତ ବଢ଼ିଆ।
ଆଉ
ଆମର ଆଜ୍ଞା ଗଞ୍ଜାମ ସୋରଡ଼ା।
ଆଉ
ଆଉ ମୁଁ ପୁରା ଇଣ୍ଡିଆ ଯାତ୍ରା କରେ, ଆଉ 12 ଜ୍ୟୋତିର୍ଲିଙ୍ଗ ସରିଯାଇଛି, ଚାରିଧାମ ସରିଯାଇଛି।
ହଁ ଭାଇ, ମୁଁ ପ୍ରତ୍ୟେକ ଭିଡ଼ିଓ ଦେଖେ ଭାଇ ତମର।
ନାଇଁ, ତମ ଭିଡ଼ିଓ ଆମେ ଦେଖୁଛୁ, ଆମେ ଦେଖୁଛୁ, ଭିଡ଼ିଓ ଦେଖୁଛୁ ଆମେ ତମର।
ଆଉ ମାନେ କେତେ ଦିନଠୁ ଗଞ୍ଜାମ ବି ଯାଇଥିଲି ଭାଇ, ଆମକୁ ଆପଣଙ୍କର ନାଁ ପଚାରିଲେ ସେଠି କିଏ କହିଲେନି ଭାଇ।
ଯାହା ହଉ, ଦେଖନ୍ତୁ ଆମେ।
ଭାଇ ଆପଣ ଦେଖି ଏମିତି ଖୁସି ଲାଗୁଛି ଭାଇ। କାଲିଠୁ ମୁଁ ଏବେ ବି ମାନେ କହି କହି ସେଠି ଆସୁଥିଲି, ସେ ଦେବ ଭାଇକୁ ଆମର ଗଞ୍ଜାମରେ ଠିକ ବୋଲି କହୁଥିଲେ, ଆଉ ସେ ଭାଇକୁ ରାଇକି ଅଛି ବୋଲି କହୁଥିଲେ।
ମୁଁ ତ କାଲି ଦେଖିବି
ମାନେ ଭାଇ ତମକୁ ମାନେ ଏମିତି ଲାଗୁଛି ଭାଇ, ବହୁତ ଖୁସି ଭାଇ।
ଆରେ ଆରେ ଆରେ, Thank you ଭାଇ ଆପଣମାନଙ୍କର।
ଆମ ଭାଇ ଜଣେ ଆଉଛି ଭାଇ, ବସ୍ରେ ଆସିବା, ଆମ୍ବିକାରେ ସେ ଆସିଛି, ଗାଁଠୁ ଆସିଛି ଭାଇ, ଟିକେ ରୁହ ଭାଇ।
ଓକେ, ମୁଁ ଆରାମସେ ଯାଉଛି, ରାସ୍ତାରେ ଧୀରେ ଧୀରେ ଯାଉଛି।
ଆଉ ନାଇଁ ଭାଇ, ସେ ଆସିଛି ଭାଇ, ପହଞ୍ଚିବ ଏବେ।
ଆଉ ଠିକ୍ ଅଛି, କେତେ ସମୟ ଲାଗିବ ଆସିବା ପାଇଁ? ହଉ ଠିକ୍ ଅଛି, ମୁଁ ଏଇଠି ଅଛି କିଛି ସମୟ, ଆଉ ଭାଇମାନଙ୍କ ସହିତ ଟିକେ ଏଇଠି ଟାଇମ୍ ସ୍ପେଣ୍ଡ କରିବା।
ହଁ ଭାଇ,
ଆଉ
ହଁ ଭାଇ,
ଭାଇ, ଦେଖିବା।
ଯାହା ହଉ ଭାଇ।
ଆଇଲ ଭାଇ, ଆଇଲ।
ହଁ, ହଉ, ନମ୍ବର ତ ଅଛି, କଲ୍ କରିବା ଆଉ ହେଲା।
କୁଆଡ଼େ ଯିବେ କି ଭାଇ?
ନାଇଁ, ଏବେ ଯାଉଛି, ଉଦୟଗିରି ରୁଟ୍ରେ ଯାଉଛି।
ଉଦୟଗିରି ଯିବା ଟିକେ।
ଉଦୟଗିରି ତ
ମୁଁ କାଲିଠୁ ଆସିକି
ହଁ,
ସେଇଠୁ ଉଦୟଗିରି।
ଭାଇନା ଗୋଟେ ମାନେ
ହଉ ଚାଲ ଆସୁଛ ଭାଇ। ଶୁଣ, ଅଛି ଅଲରେଡ଼ି, ଦେଖ ଅଲରେଡ଼ି ଅଛି ଭାଇ, ଅଲରେଡ଼ି ଅଛି ଭାଇ।
ନାଇଁ ଶୁଣ, ତମେ ମୁଁ ଉଡ଼ାନ ଦେଇଛି। ନାଇଁ ଯାଅ ହଁ ଥାଉ, ପିଇବ କ'ଣ ହେଲା, ଧରିବ ନା ନଷ୍ଟ କି ନା ହବ କି?
ହଉ ରଖିଦିଅ।
ନଷ୍ଟ ତ ହବ ନାହିଁ।
ଦେଖନ୍ତୁ ଭାଇ ମାନେ, ମୋର ବ୍ୟାଗ୍ ଅଛି ଏଇଠି ଅଛି ସବୁଆଡ଼େ। ହଉ thank you. ହଁ, ନାଇସ୍ ଟୁ ମିଟ୍ you ଭାଇ, ଦେଖା ହବ ଆଉଥରେ ବହୁତ ଜଲ୍ଦି ଆଉ ହେଲା।
ଖୁସି ଲାଗିଲା। କହୁଥିଲି କା ମୁଁ ଦେଖିବି
ଯାଅ ଭାଇ,
ଭିଡ଼ିଓ ଦେଖିକି, ମୁଁ କହୁଥିଲି କା ଦେଖିବି ବୋଲି, ଦେଖିଲି
ହଉ
ହଉ ଭାଇ,
ଡାକିଲି।
thank you.
ଭାଇ ସବୁଦିନ ପାଖେ ଦେଖେ ଭାଇ ତମ ଆଉ।
ଭିଡ଼ିଓ ଭଲ ଲାଗୁଛି ଭାଇ, ଭିଡ଼ିଓ ଭଲ
ବିଲକୁଲ ବିଲକୁଲ,
ତମ ଭିଡ଼ିଓ ମତେ
ଲାଗୁଛି ଆପଣଙ୍କର।
ହଉ ହଉ, thank you, thank you. ହଁ ଆସୁଛି ଭାଇ, କିଛି ଦିଅନି ଶୁଣ।
କାଲି ତ ପୁରୁଣା ତମର।
ନାଇଁ ଭାଇ ଶୁଣ, ସେମିତି କହିବନି। ମୁଁ ଦେଖ ଫୁଲବାଣୀ ଗଲି, ଫୁଲବାଣୀରୁ ଜିପ୍ ଜାଗାରେ ଗଲି, ଉଦୟଗିରି ମୁକୁଣିଆ କଥା ମୁଁ ବି ଭେଟି ପାରିଲି ନା। କାଲି ରହିଲି, କାଲି ଉଲି ଆଉ ରହିଲି, ଆଉ ସେ ନାଇଁ ଭାଇକୁ ଭେଟେ ସେତେବେଳେ ସେ କହୁଥିଲି ସେ ଭାଇ ସହିତ ମାନେ ନାଇଁ ଭାଇ, ନାଇଁ ଭାଇ, ଆସ ଟିକେ ଭାଇ, ତମେ ଏଠି ଛାଡ଼ୁନା ଆମକୁ ଭାଇ।
ଆରେ ୟାର, ହଉ ହଉ ଠିକ୍ ଅଛି, ଦେଖାଗଲା, ବହୁତ ବଢ଼ିଆ। କିଛି ଦିଅନ୍ତୁନି ଭାଇ, ଭାଇ ଆଉ କିଛି ଦରକାର ନାହିଁ ଭାଇ।
ତମକୁ ମାନେ କହିଲି ପା, ମାନେ ହୃଦୟରୁ କଣ ମୁଁ ଆଉ ଜାଣିପାରୁନି ଭାଇ, ଜାଣିଛ।
ଆରେ ୟାର ଭାଇ ଦେଖ, ଏତେ ସବୁ ଆହୁରି ଜରୁରୀ ଥିଲା, କୁହ ଆପଣ ନିଜେ କୁହ।
ନାଇଁ ସେମିତି ନାଇଁ,
ଦେଖ ଆପଣ ଦେଖନ୍ତୁ ଭାଇ, କେତେ ସାରା ଅଛି ମୋ ପାଖରେ ଆହୁରି।
ନାଇଁ ଭାଇ, ମୁଁ ଫୁଲବାଣୀ ଗଲି ଆପଣ ଭେଟିଲିନି, ଉଦୟଗିରି ମୁକୁଣିଆ ବି ଗଲି କାଲି ଦେଖିଲିନି।
ହଁ, ନାଇସ୍ ଟୁ ମିଟ୍ ଭାଇ।
ଆମ ଭାଇ ଆଇଲେ, ବସ୍ରେ ଆଇଲେ।
ଆଚ୍ଛା, ଆପଣ ଆସିବେ ବୋଲି କହୁଥିଲେ କି? ଆରେ ଭାଇ, ମୁଁ ଭାଇଙ୍କୁ କହିଲି, ମୁଁ କହିଲି ଏଇ ରୁଟ୍ରେ ହିଁ ମୁଁ ଯାଉଛି, ଆପଣ ଆସନ୍ତୁ। ମାନେ ଲୋକମାନେ ତ ଖାଲି କହୁଛନ୍ତି ଭାଇ ମୁଁ ନେଇକି ଛାଡ଼ି ଦେଉଛି, ମୁଁ ନେଇକି ଛାଡ଼ି ଦେଉଛି।
ବସରେ ଗଲା ବେଳକୁ ଦେଖିଲି ନାଇଁ।
ମୁଁ କହିଲି ମୋତେ ଟିକେ ଲୋକଙ୍କ ସହିତ ମିଶିବା ପାଇଁ ଦିଅ।
ଭାଇ ଆପଣ କହିଲେ
ଯାହା ହଉ ଭାଇ, ହଉ, thank you so ମଚ୍।
ନାଇଁ ଭାଇ, ହେଲେ କାଲି ଭାଇ ମୁକୁଣିଆ ଗଲୁ ଭାଇ।
ଦେଖନ୍ତୁ ଭାଇ, ଭାଇମାନଙ୍କର ଭଲ ପାଇବା କେଉଁ ଭଳିଆ ଅଛି ଦେଖନ୍ତୁ। Thank you so much ଭାଇ, thank you so much.
ଭାଇ।
ଦିଲ ସେ ଲଭ୍ you bro.
ତମ ଗଲେ ଭାଇ, ତମ ପଛରେ ଆମେ ଯିବୁ ଆଉ ମିଛ ନୁହେଁ ଭାଇ।
ଆରେ ନାଇଁ, ଏବେ ଆସିବା ଦରକାର ନାହିଁ ନା ଭାଇ।
ନାଇଁ ନାଇଁ, ଆମେ ଉଦୟଗିରି ରୋଡ଼ରେ ବା ଯିବୁ, ଉଦୟଗିରି ଯିବୁ ଭାଇ, ଉଦୟଗିରି ଯିବୁ ଆମେ।
ଆଚ୍ଛା, ତମେ ସେଇ ରୁଟ୍ରେ ଯିବ ତ? ହଉ, ଆପଣ ଯାଆନ୍ତୁ, ମୁଁ ଉଦୟଗିରି ଦେଖା ହବ ଆପଣଙ୍କ ସହିତ, ହେଲା।
ଆଜ୍ଞା ଭାଇ। ଏ ଭାଇ, ଆପଣ ଦେଖ ମାନେ ଏମିତି ଖୁସି ଲାଗୁଛି ଭାଇ।
ଆରେ ୟାର, ଖୁସି କଥା ଛାଡ଼ ଭାଇ, ଦେଖିଦିଅ ଭାଇ, ଖୁସି କଥା ଛାଡ଼, ଦେଖିଦିଅ।
କାଲି ଭାଇ ମୁଁ ମୁକୁଣିଆ ଗଲି, ମୁକୁଣିଆ ଭେଟିକି କହିଲି ଆଉ ଦେଖିଲେ ତୁଇ ମୋତେ ଫୋନ କଲି, ନାଇଁ ଭାଇ ପଳେଇ ଆଇଲେ କହିଲା, ଏଇଟା ମୁଁ ପହଞ୍ଚି ପାରିଲିନି ଆଉ।
ଯା ହଉ। ଆଉ ଭାଇ, ଏବେ କୋଉଠୁ ଆସିଲ ଭାଇ ତମେ?
ଗୋଟେ ଫିରିଙ୍ଗା ପଟେ।
ଫିରିଙ୍ଗିଆରୁ ବାସ୍ ଆସିଥିଲ? ଚାଲ ଭାଇ,
ଭାଇ ଫୋନ କଲେ, ମୁଁ ଯାଉଛି ରାଇକିଆ ଭାଇ, ତାକୁ ଭେଟିବି ନାଇଁ ଆଉ ତୁ ଆସିବା କଥା ଭାଇ। ହଁ ମୁଁ ଆଉଛି ଗଲା ଭାଇ, ଆସିଲା ଆଉ।
ଓକେ ଓକେ, ହଉ, thank you, nice to meet you.
ହଁ ଭାଇ।
ଆଚ୍ଛା ଆଚ୍ଛା,
ଭାଇ, ତାମିଲନାଡୁରେ ଅଛି, ଯୋଉ ଏଇଠିକି ଆଇଲି।
ହଁ, ସରୋଜ ଭାଇଙ୍କର 2 ଘର 2 ଦିନ ରହିଲି, ଏବେ ଜଷ୍ଟ ବାହାରୁଛି ଉଦୟଗିରି ରୁଟ୍ରେ ଆଉ। ହଁ, ପୁରା ଇଣ୍ଡିଆ ଟୁର୍ ସରିଛି ଆଉ।
ନାଇଁ ନାଇଁ, ଆମ ରାଇକିଆ
ରାଇକିଆରେ ଆପଣଙ୍କର ମୁକୁଳିଙ୍ଗା ଯାଇଥିଲି, ତାପରେ ଏଇ ଯେଉଁ ମଣ୍ଡାସରୁ ଆଉ ୱାଟରଫଲ୍ ଆଉ ଛୋଟ ମୋଟ ଟିକେ ଜାଗା ଆଉ।
ଯାଇଥିଲେ ପରା।
ବଢ଼ିଆ ରାଇକିଆ ଲୋକ ତ ପୁରା ବୋବାଲ ମସ୍ତ ଲୋକ। ଚାଲ ଭାଇ, ଆହୁରି 2 ଜଣ ଭାଇ ଆସିଗଲେ। ହ୍ୟାଲୋ ବ୍ରୋ, ଆଚ୍ଛା ଆପଣ ଭିଡ଼ିଓ ଦେଖୁଛନ୍ତି?
ହ୍ୟାଲୋ। ହଁ।
ହେଲେ ମୋତେ ଗୋଟେ କଥା କୁହ, ତମ ପାଖରେ ତ ଫୋନ୍ ନଥିବ?
ଆମ ଘର ଅଛି।
ଘରେ ଅଛି। କୋଉ ଭିଡ଼ିଓ ଦେଖିଛ?
ଭାଇ, ତମେ ତ ବାଲିଗୁଡା ନା କୁଆଡେ ଯାଇଥିଲେ ଦେଖ।
क्या बात है ଭାଇ, ଯାଉ, thank you, thank you, ଧନ୍ୟବାଦ।
ହଁ ଭାଇ, ଏ ମନ୍ଦିର ହେଲେ ବନେଇଥିଲା ତ।
ଆଚ୍ଛା, ମନ୍ଦିରର ଭିଡ଼ିଓ ଦେଖିଦେଇଛ, क्या बात है।
ହଁ।
ହଉ, ରାଇକିଆ ମାର୍କେଟରୁ ଆମେ ବାହାରି ନାହାନ୍ତି ଆଉ ମୋ ବ୍ୟାଗ୍ରେ ଭାଇ ଏତେ ସାରା ସାମାନ ପ୍ୟାକ୍ ହେଇଗଲାଣି, ମାନେ ମୋର ବ୍ୟାଗ୍ର ଓଜନ ମାନେ ଡବଲରୁ ଥ୍ରୀ ଡବଲ ହେଇଗଲାଣି। ତ ମୁଁ ଏବେ ଯାଉଥିଲି, ବହୁତ ସାରା ସ୍କୁଲର ପିଲାମାନେ ସବୁ ଦେଖାହେଲେ, ଆଉ ଏମାନେ ବି ଆମର ସବୁ ଭିଡ଼ିଓ ଦେଖନ୍ତି। ସବୁ ଭିଡ଼ିଓ ଦେଖୁଛ?
ହଁ।
କାହିଁ କହିଲ, କୋଉ କୋଉ ଭିଡ଼ିଓ ଦେଖିଛ?
ପରେ।
ଦେଖିବ ତାମାନେ ତମେ ଦେଖିନ, ଦେଖ ତାମାନେ ମାନେ ଦେଖିନାହାନ୍ତି। ଓକେ, ଏନିୱେ ଭାଇ, ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଅ ସମସ୍ତେ, ସମସ୍ତେ ଟିକେ ଟିକେ ପିଅ, ପିଅ ଜଲ୍ଦି ଜଲ୍ଦି, ଷ୍ଟାର୍ଟ କର, ଷ୍ଟାର୍ଟ କର।
ତମେ
ମୁଁ ବି ପିଇବି ଭାଇ। ଦେଖ ଏତେ ସାରା କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି ଭାଇ, ରାଇକିଆ ବାସୀଙ୍କର ଭଲ ପାଇବା ଦେଖନ୍ତୁ। ଷ୍ଟାର୍ଟ କର, ଷ୍ଟାର୍ଟ କର ସମସ୍ତେ, ପିଅ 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 କୋଲ୍ଡ ଡ୍ରିଙ୍କସ୍ ସମସ୍ତେ ପିଅ ଭାଇ। ଦେଖନ୍ତୁ ଲୋକମାନଙ୍କର ଭଲ ପାଇବା ଦେଖନ୍ତୁ ଭାଇ, ଲୋକମାନଙ୍କର ଭଲ ପାଇବା ଦେଖନ୍ତୁ। ପିଅ, 10 ଥର ପିଅ ଚଳିବ, ଆହୁରି ସରିଲେ ଆହୁରି ଦିଆହବ, ପିଅ, କିଛି ଟେନସନ୍ ନାହିଁ ଭାଇ।
କେତେଥର ପିଉଥିବେ?
ଦେଖନ୍ତୁ ମୋର ବହୁତ ଗୁଡ଼ା ଅଛି ଆଜ୍ଞା।
ଗୋଟେ ପିଇ ଦିଅନ୍ତୁ ଭାଇ।
ଆରେ ୟାର, ରଖିଦିଅନ୍ତୁ, ମୁଁ ପିଇଦେବି ସବୁ। ସାର୍ ଦେଖନ୍ତୁ, ମାନେ ଆପଣ ନିଜେ ଦେଖନ୍ତୁ କି କନ୍ଧମାଳରେ ମୋତେ କେଉଁ ଟାଇପ୍ର ଦେଇଛନ୍ତି। ଆପଣଙ୍କୁ ମନା କରୁଛି ସାର୍।
ଠିକ୍ ଅଛି ଭାଇ। ନା।
ଆପଣ ବର୍ତ୍ତମାନ ଆମର ରେକର୍ଡ଼ିଂରେ ଅଛନ୍ତି।
ନା ଭାଇ, ବହୁତ ଖୁସି ଲାଗିଲା ମୁଁ ଦେଖିକି ଭାଇ। ହେଲା, ଗଞ୍ଜାମ, ଆମେ ବି ଗଞ୍ଜାମ ଲୋକ, ଆମ ଗଞ୍ଜାମ, ଆମ ଗଞ୍ଜାମ ବେଲୁଣ୍ଡା ଭାଇ।
ଆଉ ବିଶ୍ୱାସ କରନ୍ତୁ, ବିଶ୍ୱାସ କର। ଆଚ୍ଛା, ଆପଣ ବି ଗଞ୍ଜାମ କି? ଆରେ ବାह, ଓକେ। ତ ଆମ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଓଡ଼ିଶା ଭାଇ ବହୁତ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଭାଇ। ସମସ୍ତଙ୍କୁ ଧନ୍ୟବାଦ ଆମର କନ୍ଧମାଳ ବାସୀଙ୍କ ତରଫରୁ।
ମାନେ କନ୍ଧମାଳ ଆପଣ ଅଲରେଡ଼ି ଫଲୋ କରି ରଖିଛନ୍ତି, ଦେଖନ୍ତୁ ଅଲରେଡ଼ି ଫଲୋ କରି ମୁଁ ମାନେ ଦେଖନ୍ତୁ ଅଲରେଡ଼ି ଫେସବୁକ୍ରେ ଫଲୋ
ରଖିସାରି ମୁଁ।
ହଁ, ନାଇଁ ନାଇଁ, ଠିକ ଅଛି।
ହେଇକି ଅଛି। ମୁଁ ୟୁଟ୍ୟୁବ୍ରେ ଫଲୋ କରିଦିଏ, ଇନଷ୍ଟାରେ ଫଲୋ ହେଇନି, ମୁଁ ଇନଷ୍ଟାରେ ଫଲୋ କରିଦେଲି।
ଠିକ୍।
ଆପଣଙ୍କ ସାଙ୍ଗସାଥି ସବୁ ଫଲୋ କରି ରଖିଛନ୍ତି ଦେଖନ୍ତୁ, ସ୍ୱପ୍ନେଶ୍ୱର କ'ଣ କ'ଣ ନାଁ ସବୁ ଅଛି, ସେମାନେ ସବୁ ଫଲୋ କରି ରଖିଛନ୍ତି।
ହଁ। ହଁ, କାଲି ସ୍ୱପ୍ନ,
ଆଣ୍ଡ ଆପଣ ବି ମୋର ଏବେ ବର୍ତ୍ତମାନ ଫ୍ୟାମିଲି ମେମ୍ବର ହେଇଗଲେ ସମସ୍ତେ।
ମୁଁ ଏବେ ନାଇଁ, ଇଏ କହନ୍ତି ଜମାଟୋରୁ।
Thank you, thank you, thank you, love you all. ହଁ, ଜୋମାଟୋରୁ, ଆରେ ବାह, ଯା ହଉ ଭାଇ, thank you, thank you so much, love you Kandhamal, love you Odisha.
ଜମାଟୋରୁ ମୁଁ ଅଛି।
କାଲି ସ୍ୱପ୍ନେଶ୍ୱର ହୋଟେଲରେ ସେ ଛାଡ଼ିଥିଲା ଷ୍ଟାଟସରେ, ସେ ଦେଖିକି ମୁଁ ଆପଣଙ୍କୁ ହେଲା।
Okay, ଆଚ୍ଛା ଆଚ୍ଛା, ଯା ହଉ ଭାଇ, thank you so much.
ତିନି ଜଣ ବସିଥିଲେ ଆପଣ, ସରୋଜ, ଆଉ ଗୋଟେ କିଏ ବସିଥିଲେ।
ଆଜ୍ଞା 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 ଆଜ୍ଞା। ଦେଖନ୍ତୁ ଓଡ଼ିଶାବାସୀଙ୍କର ଭଲ ପାଇବା, ମାନେ ମୁଁ ଠିଆ ହେଇଛି, ବହୁତ ସାରା ଭାଇମାନେ ଗ୍ୟାଦରିଂ ହେଲେ। ଲଭ୍ you bro ସମସ୍ତଙ୍କୁ, thank you so much, thank you so much and love you Kandhamal, love you Odisha, thank you brother.
ଆଜ୍ଞା ଭାଇ।
ସ୍ୱପ୍ନ ଭାଇ ତାଙ୍କର ଭିଡ଼ିଓ ଦେଖିଲି, ତାପରେ ଏବେ ବି ଦୋକାନରେ ଥିଲି, ଆଇଲା ବେଳେ ସମାନ ଦେଖୁଛି ମୁଁ ତମ।
ହଁ, ଆଚ୍ଛା, क्या बात है ଭାଇ, ଚାଲ ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜ ନିଜର ବ୍ୟସ୍ତବହୁଳ ସମୟରୁ କିଛି ସମୟ ଦେଇ ମୋ ସହିତ ଟାଇମ୍ ସ୍ପେଣ୍ଡ କଲେ, thank you ସମସ୍ତଙ୍କୁ। ହ୍ୟାଲୋ ସାର୍, ନମସ୍କାର, କେମିତି ଅଛନ୍ତି?
କେବେ?
ନଭେମ୍ବର ଆଉ ୟୁଟ୍ୟୁବରୁ ଦେଖୁଛି।
ଆଚ୍ଛା, କାଲି ୟୁଟ୍ୟୁବରେ ଦେଖୁଥିଲେ, ଯାହା ହଉ ଆପଣ ଗାଡ଼ି ରଖିକି ଆସିଲେ।
ହଁ, ପରଦିନଠୁ ଦେଖୁଛି ମୁଁ।
ହ୍ୟାଲୋ,
ଆଜ୍ଞା ଆଜ୍ଞା
ବିଲକୁଲ ବିଲକୁଲ, ନାଇସ୍ ଟୁ ମିଟ୍ you ଆଜ୍ଞା।
ଟିକେ ପିଲାମାନଙ୍କ ସହିତ ଟିକେ
ହଁ, ପିଲାମାନଙ୍କ ସହିତ ଉଠେଇଦେବା, ବିଲକୁଲ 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 ବିଲକୁଲ। ହ୍ୟାଲୋ ଛୋଟୁ, କେମିତି ଅଛ? କେମିତି ଅଛ? ରୁହନ୍ତୁ, ନିଅନ୍ତୁ ଗୋଟେ, ନିଅନ୍ତୁ, ଆଉ ନିଅନ୍ତୁ। ଏଇସବୁ ଆପଣମାନଙ୍କର ଭଲ ପାଇବା, ଆମର କିଛି ନାହିଁ। ଆସିଯାଅ ଏପଟ ସାଇଡ଼କୁ ଆସିଯାଅ।
ଚାଲ ଛିଡ଼ା।
କେମିତି ଅଛନ୍ତି? ଯାଅ
ଆପଣଙ୍କ ଭିଡ଼ିଓ ବହୁତ ଦେଖେ।
ଯାଅ ଭାଇ, ଧନ୍ୟବାଦ।
ଆଉ ଅଛନ୍ତି ନା କୁଆଡ଼େ ଯାଉ?
ହଁ, ଯାଉଛି, ଉଦୟଗିରି ରୁଟ୍ରେ ଯାଉଛି।
ଉଦୟଗିରି।
ନାଇଁ, ଆପଣ ଯାଆନ୍ତୁ, ମୁଁ ଆସିଯିବି, ଆପଣ ଯାଆନ୍ତୁ। Thank you so much.
ଆସନ୍ତୁ ଯିବା।
ନାଇଁ, ଆପଣ ଯାଆନ୍ତୁ, ମୁଁ ଆସିବି, ଯାଉଛି। ନାଇଁ, ଆପଣ ଯାଆନ୍ତୁ, thank you. ଭାଇମାନେ, ଆପଣମାନଙ୍କୁ ମୁଁ କ'ଣ କହିବି ଆଉ କେମିତି ବୁଝେଇବି, ମୁଁ ନିଜେ ବି ଜାଣିପାରୁନି। କାହିଁକି ନା ଭାଇ, କନ୍ଧମାଳର ରାଇକିଆରୁ ମୁଁ ଏବେ ଜଷ୍ଟ ଏକ୍ଜିଟ୍ କରୁଛି ଆଉ ଗୋଟେ ଇଣ୍ଟ୍ରୋ ସୁଟ୍ କରିବା ପାଇଁ ଏଠି ଆସି ପହଞ୍ଚିଥିଲି। ଭାଇ, ଲିଟରାଲି ମାନେ କ'ଣ ଭାଇ, ଏତେ ଭଲ ପାଇବା କେମିତି ଭାଇ, ଏତେ ଭଲ ପାଇବା କେମିତି? Good morning.
ଚାଲ।
ଭଲ ଅଛି ଭାଇ।
କୋଉଠି ଯାଉଛ?
ଯାଉଛି ଆପଣଙ୍କର ଉଦୟଗିରି ରୁଟ୍ରେ।
ଉଦୟଗିରି ରୋଡ଼ ଯାଉଛ?
ଆଜ୍ଞା।
ଆସ ଯିବା।
ନାଇଁ, ମୁଁ ଯିବି, ଆପଣ ଯାଆନ୍ତୁ। Thank you so much.
ଆସ ଭାଇ।
ନାଇଁ, ଆପଣ ଯାଆନ୍ତୁ, thank you, please.
ଅଧାକୁ ଜଲ୍ଦି ପାରିବି।
ନାଇଁ, ମୁଁ ଆସିବି। Thank you so much, please, thank you so much.
ହଉ, ଠିକ୍ ଅଛି ଭାଇ।
ହଁ ଜି, କ'ଣ କହିଲେ? ମୁଁ ଯାଉଛି ଉଦୟଗିରି। ହଁ, ସେଇଭଳିଆ। ଆଉ ଭାଇ, ଲିଟରାଲି କ'ଣ କହିବି, ଆପଣ ଦେଖନ୍ତୁ। ନାଇଁ, ପ୍ଲିଜ୍, ଆପଣ ଯାଆନ୍ତୁ ତ, ଆପଣ ଯାଆନ୍ତୁ, ମୁଁ ଯିବି ଆରାମସେ। ନାଇଁ, ଆପଣ ଯାଆନ୍ତୁ, ପ୍ଲିଜ୍। ନାଇଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଆପଣ ଯାଆନ୍ତୁ ପ୍ଲିଜ୍। ତ ଦେଖନ୍ତୁ ଭାଇମାନଙ୍କର କେଉଁ ଭଳିଆ ଭଲ ପାଇବା, ମାନେ ଗୋଟେ ପାଦ ବି ମୋତେ ଚାଲିବା ପାଇଁ ମୌକା ମିଳୁନି ଆମ ଓଡ଼ିଶାର କନ୍ଧମାଳରେ। Literally I love Kandhamal. And ଆପଣମାନଙ୍କୁ ମୋର ଓଡ଼ିଶାର ସବୁ ଏପିସୋଡ଼ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟସ୍ କରିବେ। ଆଉ ଜଣେ ଭାଇ ଗାଡ଼ି ବୁଲେଇକି ଆସିଲେଣି।
ମନ ମାନିଲାନି।
ଆରେ ୟାର, thank you so much ଭାଇ। କେମିତି ଅଛନ୍ତି?
ବଢିଆ, କୁଆଡ଼େ ଯାଉଛ?
ମୁଁ ଯାଉଛି ଉଦୟଗିରି ରୁଟ୍ରେ।
ଯିବା।
ନାଇଁ, ଆପଣ ଯାଆନ୍ତୁ, ମୋତେ ଟିକେ ହିଚହାଇକିଂ କରିବା ପାଇଁ ଦିଅନ୍ତୁ ସୁଯୋଗ।
ଆରେ କ'ଣ ଅଛି, ମୁଁ ତ ଯାଉଛି।
ମୁଁ ଟିକେ ଟ୍ରାଏ କରୁଛି କି ଲିଫ୍ଟ ମାଗିବା ପାଇଁ, ମାନେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଛି, ବଟ୍ ଆପଣ ଯାଆନ୍ତୁ। Thank you so much. ହଁ, thank you, thank you brother.
ହଉ, ଠିକ୍ ଅଛି, ହଉ, ଠିକ୍ ଅଛି।
ଦେଖନ୍ତୁ, ଭାଇ ଆସିଥିଲେ ଗାଡ଼ି ବୁଲେଇକିରି, ମୋତେ କହିଲେ ମୁଁ ତୁମକୁ ନେଇ ଛାଡ଼ିଦେବି ଆସ। ମୁଁ କହିଲି ନାଇଁ, ଆମକୁ ଟିକେ ହିଚହାଇକିଂ କରିବାର ଅଛି। ମାନେ ସତରେ ୟାର, ମାନେ କ'ଣ କହିବି ମୋ। ହଉ, ବିଲକୁଲ। ଫାଇନାଲି ଭାଇ, ବହୁତ ସମୟ ପରେ ମୁଁ ଏବେ ରାଇକିଆ ମାର୍କେଟରୁ ଟିକେ ବାହାରକୁ ଆସିଲି ଆଉ ଗୋଟେ ନିଛାଟିଆ ଜାଗାରେ ବସିଛି, ଜଷ୍ଟ ବସିଛି। ଆଉ ବସିବାର ରିଜନ୍ ହେଉଛି ଭାଇ, ମୋର ବ୍ୟାଗ୍ ମାନେ ଏତେ ୱେଟ୍ ହେଇଗଲାଣି ଆଉ ଦିନ ଯାକ ମୁଁ ବ୍ୟାଗ୍ ତ ଧରିକି ହିଁ ଆସିଛି। ଟାଇମ୍ ହେଇଗଲାଣି 1:06। ଭାଇ ଦେଖନ୍ତୁ, 10, 10:30, 11ଟା ପାଖରୁ ମୁଁ ଆମର ସରୋଜ ଭାଇଙ୍କ ଘରୁ ବାହାରିଥିଲି, 11ଟା ପାଖରୁ ଗୋଟେ ହେଇଗଲାଣି। ଭାଇମାନଙ୍କର ଭଲ ପାଇବା ନେଇ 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 ଭାଇ ଆସୁଛି। ଭାଇ, କ'ଣ କହିବି ୟାର, thank you so much. ଏବେ ଏଇଠି ଆମେ ବସିକି ଟିକେ ଅଙ୍ଗୁର ଆଉ କଦଳୀ ଖାଇବା, କାହିଁକିନା ଏଇ ଅଙ୍ଗୁର କଦଳୀ ଗୁଡ଼ା ମାନେ ଖରାପ ହେଇଯିବ ନହେଲେ, ଏଇସବୁ ଖରାପ ହେଲା ଭଳିଆ ଦେଖାଗଲାଣି। ତ ସେଇଥିପାଇଁ ମୁଁ ଯେହେତୁ ବସିଛି ଭାଇ, ହାଲିଆ ଲାଗୁଛି ବହୁତ ଜୋରେ, ଖାନ୍ଦ ନା ବହୁତ ଜୋରେ ପେନ୍ ହେଲାଣି, କାହିଁକିନା ବ୍ୟାଗ୍ର ଭାରି ବହୁତ ହେଲାଣି। ଆଉ ମୁଁ ଟ୍ରାଏ କରୁଛି ସବୁ ଲୋକଙ୍କୁ ବି କିଛି କିଛି ମାନେ ଏଇସବୁ ଦେବା ପାଇଁ, କିନ୍ତୁ ମାନେ ସେମିତି ଲୋକ ଯଦି ମିଳିଲେ ମୁଁ ଡେଫିନେଟଲି ଲୋକମାନଙ୍କୁ ଦେଇଦେବି, କାହିଁକିନା ମୋତେ ଯେତିକି ଦରକାର ମୁଁ ସେତିକି ରଖିବି। କାହିଁକିନା ଦେଖନ୍ତୁ, ମୋର ଯେତେବେଳେ ନିଜର ପେଟ ପୁରିଯାଏ, ତ ଫିର ଯଦି ଆମ ଦ୍ୱାରା ଆଉ କାହାର ପେଟ ପୁରିଯିବ ଭାଇ, ତାଠୁ ବଡ଼ ଆଉ କିଛି ନୁହଁ। କାହିଁକିନା ମୁଁ ଯେତେବେଳେ ଭୋକରେ ଥାଏ, ମୋତେ ଭଗବାନ କେଉଁଠି ନା କେଉଁଠି ଲୋକଙ୍କ ଦ୍ୱାରା ଆଣିକି ପହଞ୍ଚାଇ ଦିଏ। ଆଉ ବହୁତ ବହୁତ ଧନ୍ୟବାଦ ୟାର, ସତରେ କନ୍ଧମାଳବାସୀ, I love Kandhamal ଭାଇ, I love Kandhamal. ଆମେ ଏଇଠି ବସିଥିଲେ, ସେପଟ ଆଡ଼ୁ ଗୋଟେ କୁନି ଝିଅ ଆସିଥିଲେ। ଟିକେ ଏଠିକି ପଳେଇ ଆସିଲ। ତମ ନାଁଟା କ'ଣ?
Gunjan.
Okay, ନିଅନ୍ତୁ, ଏଇଟା ନିଅନ୍ତୁ। Okay, thank you, thank you ଟିକେ କହିଦିଅ ସମସ୍ତଙ୍କୁ।
Thank you.
Thank you Raikia.
Thank you, Raikia.
ଭାଇ, thank you Raikia, love you bro, love you so much. କାହିଁକି ନା ଭାଇ, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି।
ଭାଇ।
ବହୁତ ହି ବଢ଼ିଆ ଅଛି। ଚାଲ ଭାଇ, ନାଇସ୍ ଟୁ ମିଟ୍ you. କଦଳୀ ଗୋଟେ ଖାଇଦିଅ। ଆରେ ଆପଣଙ୍କ ଲୋକ ହିଁ ଦେଇକି ଆସନ୍ତି। ମୁଁ ବହୁତ ସାରା, ମୋ ପାଖରେ ବହୁତ ସାରା ଅଛି। ଦେଖନ୍ତୁ, ଖାଇବା ସେତିକି ଦରକାର ଯେତିକି ଆମ ପେଟକୁ ଦରକାର। ଭାଇ ଦେଖନ୍ତୁ, ଦେଖନ୍ତୁ ଭାଇ, ମୁଁ ବସିଛି, ବାକି ଭାଇମାନେ ଆସି ପହଞ୍ଚିଗଲେଣି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ମାନେ ମୁଁ ଏଇଠି ଜଷ୍ଟ ବସିଛି, ଭାଇମାନେ ପ୍ରଥମେ ଦେଖା କରି ଗଲେ, କହିଲେ ଭାଇ 2 ମିନିଟ୍ ରୁହ, 2 ମିନିଟ୍ ରୁହ, ତାପରେ ଆସି ପହଞ୍ଚିଗଲେଣି ଭାଇମାନେ। ଭାଇ ଶୁଣ, ଏତେ ସବୁ ମୋ ବ୍ୟାଗ୍ରେ ଅଛି ଭାଇ, ଦେଖନ୍ତୁ, ମୋ ବ୍ୟାଗ୍ରେ ଅଛି ୟାର।
ନା, ଏତେ କଣ
ନାଇଁ, ସେ ଆମେ ଜାଣିନୁ ନା।
ନାଇଁ ଭାଇ, ମୋ ବ୍ୟାଗ୍ରେ ଅଛି ନା।
ଆପଣଙ୍କ ବ୍ୟାଗରେ ଅଛି କି ନାଇଁ ବୋଲି ଆମେ କଣ ଜାଣିଛୁ କି? କୁହନ୍ତୁ।
ଆରେ ଭାଇ ଦେଖ ନା ୟାର।
ଧରନ୍ତୁ।
ଆରେ ଭାଇ, ଚାଲ ଭାଇ, thank you so much, love you ଛଡ଼ା ଆଉ କିଛି ତ କହିପାରିବିନି। Love you brother. ଆପଣଙ୍କ ନାଁଟା?
ସୁନୀଲ।
ଆପଣଙ୍କ ନାଁଟା? ଦୀପକ ଭାଇ। ତ ଆମେ ରାଇକିଆ ମାର୍କେଟରୁ ବି ବର୍ତ୍ତମାନ ବାହାରି ନାହାନ୍ତି, ମାନେ ରାଇକିଆ ମାର୍କେଟରୁ ବି ବାହାରି ନାହାନ୍ତି। ସାର୍ ଦେଖନ୍ତୁ, ରାଇକିଆ ମାର୍କେଟରୁ ବି ବାହାରି ନାହାନ୍ତି, ଆମର ବ୍ୟାଗ୍ ଖାଲି ଫୁଲ୍ ହେଇ ହେଇ ଯାଉଛି। Thank you so much brother.
Thank you ଭାଇ।
ବାସ୍, ଲଭ୍ you ଛଡ଼ା ତ ଆଉ ବେଶୀ କିଛି କହିପାରିବିନି।
ସେତିକି ତ ବହୁତ ଖୁସି ଆଉ।
Thank you. ହଁ, ଆଜି ମୁଁ ଉଦୟଗିରି ଯାଉଛି ଯେ ମୋତେ ତ ଟାଇମ୍ ହେଉନି। ମୁଁ 10ଟା ବେଳୁ ବାହାରିଲିଣି ଉଦୟଗିରି ଯିବା ପାଇଁ। 10ଟାରୁ ଏ ପର୍ଯ୍ୟନ୍ତ ମାର୍କେଟରୁ ବି ବାହାରିବାକୁ ଲୋକ ଦେଉନାହାନ୍ତି।
ଷ୍ଟପେଜ ଉଦୟଗିରିରେ।
ଉଦୟଗିରିରେ ଭାବୁଛି ସେଇଆ ହିଁ କରିବି, ଆଉ କିଛି ଅପସନ୍ ନାହିଁ।
ଆଉ ଅପସନ୍ ଆଉ କ'ଣ, ରାତି ହେଇଯିବ ପୁଣି।
ଆରେ, ଲୋକମାନେ ଏ ପର୍ଯ୍ୟନ୍ତ ଛାଡ଼ୁ ହିଁ ନାହାନ୍ତି। ହେଲେ ଦେଖୁନାହାନ୍ତି, ମୋ ବ୍ୟାଗଟା ଦେଖନ୍ତୁ କେତିକି ଫୁଲ୍ ହେଲାଣି। ଆପଣ ନିଜେ ଦେଖନ୍ତୁ ଭାଇ। ମୁଁ ମନା କଲି ସେଥିପାଇଁ ଆପଣଙ୍କୁ, ମୁଁ ସେଥିପାଇଁ ମନା କଲି। ତ ଫିର୍ କ୍ୟା କରିବି?
ଚାଲ, ସେଲ୍ଫି ଗୋଟେ ନେଇଯିବା।
ହଁ, ବିଲକୁଲ ବିଲକୁଲ ବିଲକୁଲ। ମଉସା, କୁଆଡ଼େ ଯାଉଥିଲେ? ଗୋଟେ ନିଅନ୍ତୁ ଗୋଟେ କୋଲ୍ଡ ଡ୍ରିଙ୍କଟି।
କ'ଣ ଏଇଟା?
ଆକ୍ଚୁଆଲି ମୁଁ ଯାତ୍ରା କରୁଛି, ମୋତେ ଲୋକ ଦେଇଥିଲେ ତ ମୁଁ ରଖିଛି।
ଏଇଟା କ'ଣ କି ଏଇଟା?
ଏଇଟା ପିଇବାକୁ କୋଲ୍ଡ ଡ୍ରିଙ୍କ, ମାନେ ଯେଉଁ ପିଅନ୍ତିନି ଜୁସ୍ ଭଳିଆ, ମାନେ ଥଣ୍ଡା ଥଣ୍ଡା ଯେଉଁଟାକୁ କହୁଛନ୍ତି ଆମେ, ଥଣ୍ଡାଟା ପିଇବେ।
ହଁ। ହଁ। ହଁ।
ଏଇଟା ହେଉଛି କୁରକୁରା ଟାଇପ୍ର ହେଲା। ଏ ଦୁଇଟା ରଖନ୍ତୁ। ଏଇଟା କୁରକୁରା ଯାକ ଯେଉଁ ବାଦାମ ନୁହଁ, ବାଦାମ ଗୁଡ଼ା।
ହଁ। ହଁ। ହଁ।
ଆଉ ଏଇଟା ହେଉଛି ଏପଲଟା, ଠିକ୍ ଅଛି?
ଏପଲଟା, ହଁ।
ଏତିକ ଖାଇବେ।
ହଁ।
ହେଲା, ଟିକେ ଆଶୀର୍ବାଦ କରିଦିଅନ୍ତୁ।
ହଁ, ଆଶୀର୍ବାଦ।
ହଉ, thank you.
ହଁ।
ଆକ୍ଚୁଆଲି ମୁଁ ଯାତ୍ରା କରୁଛି, ପେଦେଲ ଯାତ୍ରା, ଆଉ ଲୋକଙ୍କୁ ଯେଉଁ ଲିଫ୍ଟ ମାଗିକିରି ପୁରା ଯାତ୍ରା କରୁଛି।
ହଁ।
ତ ଲୋକମାନେ ମୋତେ ବହୁତ ହେଲ୍ପ କରୁଛନ୍ତି।
ହଁ। ହଁ।
ଏଇସବୁ ମୁଁ କିଛି କରିନି, ମୋତେ ଲୋକ ହିଁ ଦେଇଛନ୍ତି।
ହଁ। ଦେଇଛନ୍ତି, ହଁ।
ଆଜ୍ଞା। ଆପଣଙ୍କ ନାଁଟା?
ରାଫାଲ।
ଓକେ, ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ।
ହଁ।
ହେଲା, thank you. ଆଶୀର୍ବାଦ ବାସ୍ ଏମିତି ଥାଉ। ଛୋଟୁ, ଛୋଟୁ, କୁଆଡ଼େ ଯାଉଛ? ରହିଯାଅ, ଏତିକି ଟିକେ ନେଇଯାଅ, ନିଅ କଦଳୀ ନିଅ, ଖାଇଦିଅ। ହେଲା, ତମ ନାଁଟା କ'ଣ?
ଋଷି।
ରିଷି, କେତେ କ୍ଲାସ୍ ପଢ଼ୁଛ?
ପଞ୍ଚମ।
ଚାଲ, nice to meet you, all the best, ଭଲସେ ପଢ଼ ହେଲା। ଓକେ ଭାଇ, ମୁଁ ଏବେ ଏଇଠି ବସିଛି, ଆଉ ଯେଉଁମାନେ ବି ଆସୁଛନ୍ତି, ମୋ ପାଖରେ ବହୁତ ସାରା ସାମାନ ଯେହେତୁ ଅଛି, ମୁଁ ଭାବିଲି ଚାଲ କ୍ୟୁ ନା ଆମେ ସମସ୍ତଙ୍କ ସହିତ ସେୟାର କରି ବାଣ୍ଟି କୁଣ୍ଟି ଖାଇବା। ମ୍ୟାଡ଼ାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, ଆପଣ ଏଇ ଜାଗାରେ ଗାଡ଼ି ରଖିକିରି ଦେଖା କଲେ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ରାଇକିଆ ବାସୀମାନେ ତ ବହୁତ ହି ବଢ଼ିଆ ଲୋକ।
ହଁ, ତ ଭାଇଙ୍କୁ ଯିଏ ବି ଦେଖୁଛନ୍ତି ତ ଦୟାକରି ଟିକେ ଲିଫ୍ଟ ଦେବେ।
କ'ଣ କହିବା ପାଇଁ ଚାହିଁବେ ମ୍ୟାଡ଼ାମ୍?
ଭାଇ ଏତେ ଦୂରରୁ ଟ୍ରାଭେଲ୍ କରୁଛନ୍ତି, ମାନେ ଚାଲି ଚାଲିକା। ତ ଭାଇଙ୍କୁ ହାପି ଜର୍ଣ୍ଣି, ଭଲସେ ବୁଲାବୁଲି କରନ୍ତୁ।
ଆମ ଭିଡ଼ିଓ ସବୁ କେମିତି ଲାଗେ ମ୍ୟାଡ଼ାମ୍?
ହଁ, ଭଲ ଲାଗେ। ମୁଁ ଦେଖିଲି ନା, କେବେ ଦିନେ ଦେଖିଲି, ମୁଁ ମେସେଜ ବି କରିଥିଲି।
ଯାହା ହଉ।
ହଁ, କନ୍ଧମାଳ।
ଆଚ୍ଛା, ରିପ୍ଲାଏ ଦେଇଥିଲି?
ନାଇଁ, ଆପଣ ମୋତେ ଦେଇନାହାନ୍ତି। ସେଟା କୋଉ ମାନେ
ଓ ସରି ସରି। ଆକ୍ଚୁଆଲି କ'ଣ ନା ଭାଇ, ବହୁତ ସାରା ଲୋକଙ୍କର ମେସେଜେସ୍ ଆସୁଛି ତ।
ମ୍ୟାଡ଼ାମ ବି ୟୁଟ୍ୟୁବ କରନ୍ତି ଭାଇ।
ଓ nice nice, all the best, all the best.
ହଁ, କରେ। ହଁ, thank you, thank you.
ଏମିତି ଆଗକୁ ବଢ଼ନ୍ତୁ। ଆପଣଙ୍କ କନ୍ଧମାଳ ସବୁଠୁ ବ୍ୟୁଟିଫୁଲ୍ ମାନେ ଡିଷ୍ଟ୍ରିକ୍ଟ ଭିତରୁ ଗୋଟିଏ, କାହିଁକିନା ଆମେ ଓଡ଼ିଶା ସିରିଜ୍ କରୁଛନ୍ତି ଆଉ ଲଟ୍ସ ଅଫ୍ ଲଭ୍ ମାନେ କନ୍ଧମାଳରୁ ମିଳୁଛି।
ହଁ।
Thank you so much.
ଆମେ ଭାଇ ଉଦୟଗିରିର ଆଗା
ଓକେ।
ଆରେ ବାह, ଦେଖନ୍ତୁ, ଜଣେ ସାର୍ କାରରେ ଯାଉଥିଲେ, ସେ ଗାଡ଼ି ଏବେ ବ୍ୟାକ୍ କରୁଛନ୍ତି।
ଆସିଥିଲୁ।
ସେ ମୋ ପାଇଁ ବ୍ୟାକ୍ କରୁଛନ୍ତି ନା କାହା ପାଇଁ ବ୍ୟାକ୍ କରୁଛନ୍ତି ମୁଁ ଜାଣିନି, ବଟ୍ ବ୍ୟାକ୍ ତ କରୁଛନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଚାହିଁବି, ଦେଖିଦିଅନ୍ତୁ। ଜୟ ଜଗନ୍ନାଥ ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଯାହା ହଉ, ଆପଣ ମୋ ପାଇଁ ଗାଡ଼ି ରଖିଲେ, ଟର୍ନ କଲେ, ବହୁତ ଖୁସି ଲାଗିଲା। ମୁଁ ସେଇଥିପାଇଁ କହିଲି, ଜଷ୍ଟ ଦେଖୁଥିଲି, ମୁଁ କହିଲି ଜଣେ ଭାଇ ଆସୁଛନ୍ତି କେହି ଜଣେ। ଆପଣଙ୍କ ନାଁଟା କ'ଣ? Thank you so much ଆପଣଙ୍କର ଏମିତି ଭଲ ପାଇବା ପାଇଁ। Love you, thank you. କ'ଣ କହିବା ପାଇଁ ଚାହିଁବେ? ନାଇଁ, ମୁଁ ଲିଫ୍ଟ ମାଗିକି ମୁଁ ପଳେଇଯିବି ହେଲା। ମୁଁ ଟିକେ ଟ୍ରାଏ କରିବା ପାଇଁ ଚାହୁଁଛି, କିନ୍ତୁ ମୋତେ ଲିଫ୍ଟ ମାଗିବା ପାଇଁ ସୁଯୋଗ ହିଁ ମିଳୁନି। Thank you brother, thank you so much. ଦେଖନ୍ତୁ ଭାଇ, ଏଇଠି ମଧ୍ୟ ବସିଛନ୍ତି ଆଉ କିଛି ଭାଇମାନେ ଦେଖାଗଲେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଭାଇ?
ଶୁଭମ।
ଭାଇ, ଆପଣଙ୍କର?
କିଷାନ।
ଭାଇ, କ'ଣ କହିବା ପାଇଁ ଚାହିଁବେ ଆମ ଅଡ଼ିଏନ୍ସକୁ?
କଣ, ଭାଇଙ୍କୁ ସପୋର୍ଟ କରନ୍ତୁ ଆଉ।
ଆମ ଭିଡ଼ିଓ ସବୁ କେମିତି ଲାଗେ?
ଭଲ ଲାଗେ।
ଯାଅ ଭାଇ, ବହୁତ ବଢ଼ିଆ ଲାଗିଲା, thank you.
ଖାଲି
କୋଉଠି?
ଯୋଉ ହୁକୁମାରେ।
ଆଚ୍ଛା, ହୁକୁମାରୀ ବି ଭେଟିଥିଲେ।
ହଁ, ତାଙ୍କର ମେରୁଦଣ୍ଡ ଦଣ୍ଡନାଚ ଯାଇଥିଲୁ।
ଚାଲ ଭାଇ, କ୍ୟା ବାତ ହେ। ଆଚ୍ଛା, ମୁଁ ଦଣ୍ଡନାଥକୁ ହେଇଥିବ ବୋଧେ। ଆଉ ମୁଁ ଦଣ୍ଡନାଥକୁ ଯାଇଥିଲି କିଛିଟା ଏପିସୋଡ଼ କରିବା ପାଇଁ।
ହଁ, ଠିକ ଠାକ।
ଯାଅ, ଭିଡ଼ିଓ ସବୁ ଠିକ୍ଠାକ୍ ହେଉଛି ତ? କ୍ୟା ବାତ ହେ ଭାଇ, ଚାଲ।
ଖାଲି ହୋଟେଲରେ ରହିଥିଲେ। ହୋଟେଲରେ ଆମେ ବସିଥିଲେ ତ ହୋଟେଲରେ କିଛି କହିଲେନି।
ଆଚ୍ଛା, ହୋଟେଲ ଭିଡ଼ିଓ ବି ଦେଖିଦେଇଛନ୍ତି? ଆଚ୍ଛା, ହୋଟେଲରେ ଦେଖିଥିଲେ।
ହଁ, ଆଉ ଖାଉଥିଲେ ତ।
ଆଚ୍ଛା, ସେ ସାଙ୍ଗମାନେ ହିଁ ଡାକିଥିଲେ। ଓକେ, ବାସ୍ ଆପଣଙ୍କ ଭଲ ପାଇବା ଅଛି, that's enough ଭାଇ।
ଠିକ ଅଛି।
ଭାଇ ଆମର ଆଉ ଜଣେ ଆସି ପହଞ୍ଚିଗଲେଣି। ଜୟ ଜଗନ୍ନାଥ ଭାଇ, କେମିତି ଅଛନ୍ତି?
ହଁ, ଭଲ। କାଲି ଭିଡ଼ିଓ ଦେଖୁଥିଲି ରାଇକା ଆସ ବୋଲି ଯେ।
ଯାହା ହଉ। ଓକେ, ଟିକେ ଦୂରକୁ ପଳେଇ ଆସ।
ଯାଉଛ?
ଚାଲନ୍ତୁ ଭାଇ। ଭାଇ ଆମର କାଲି ଭିଡ଼ିଓସ୍ ଦେଖୁଥିଲେ, କ'ଣ କହିବା ପାଇଁ ଚାହିଁବେ ଭାଇ?
ନମସ୍କାର। ଭାଇକୁ ବହୁତ ସାରା ସପୋର୍ଟ କରନ୍ତୁ, ତାଙ୍କର ହାର୍ଡୱାର୍କ ବହୁତ। ମୁଁ ୟୁଟ୍ୟୁବରେ ବି ଦେଖୁଛି, ତାପରେ ଇନଷ୍ଟାରେ ବି ଦେଖୁଛି। ସମସ୍ତେ ଭାଇଙ୍କୁ ଫଲୋ, ଲାଇକ୍ କିଏ ଯେମିତି ନ କରିକି ରହିବେ ନା କ'ଣ ଭାଇ? ଆମ କନ୍ଧମାଳ ବହୁତ ବଢ଼ିଆ ଅଛି।
ଭିଡ଼ିଓ କେମିତି ହେଉଛି ଭାଇ?
ଏତେ ମେହନତ, ମାନେ ଏମିତି ଟ୍ରାଇପଡ଼ ଲଗେଇକି ମୁଁ ଯେତେବେଳେ ଭିଡ଼ିଓ ଦେଖୁଥିଲି, ମୋତେ ଲାଗୁଥିଲା କିଏ ଗୋଟେ ସୁଟ୍ କରିଦେଉଛି ବୋଲି। ବଟ୍ ଏବେ ମୁଁ କନଫର୍ମ ହେଲି ଯେ ତମେ ଏକୁଟିଆ।
ଆଚ୍ଛା, ଆଜି ଆପଣଙ୍କ ଭିଡ଼ିଓ ଆସିବ କାଲି ଭିଡ଼ିଓରେ।
ରେଡ଼ି।
ଯାହା ହଉ, ସତ କହିବାକୁ ଗଲେ କନ୍ଧମାଳବାସୀ I Hope କି ଆପଣ ଦେଖୁଥିବେ କୋଉ ଭଳିଆ ସପୋର୍ଟ କରୁଛନ୍ତି, କୋଉ ଭଳିଆ ସପୋର୍ଟ କରୁଛନ୍ତି।
ହଁ, ଭେରି।
Thank you so much ଭାଇ, nice to meet you.
ମୁଁ ଯାଉଥିଲି ଉଦୟଗିରି, ତମକୁ ଦେଖା ହେଲି ତ ଭଲ ଲାଗିଲା।
ଆଚ୍ଛା, ଯାହା ଭାଇ, ବହୁତ ବଢ଼ିଆ ଲାଗିଲା, ମୋତେ ବି ଖୁସି ଲାଗିଲା।
Thank you.
Thank you so much.
ହଉ, Okay, ଗୋଟେ ଫଟୋ ଉଠେଇ ତମ ସହିତ ଯିବି।
ହଁ, ବିଲକୁଲ ଭାଇ, ବିଲକୁଲ ବିଲକୁଲ ବିଲକୁଲ।
ମାଗି ମାଗି ମାନେ ଏବେ ଇଆଡ଼େ ଯିବାର ଅଛି କି? ମୁଁ ଉଦୟଗିରି ଯାଉଛି, ଆସ, ମୁଁ ଡ୍ରପ୍ କରିଦେବି।
ହଁ, ଉଦୟଗିରି ହିଁ ଯିବି, ଉଦୟଗିରି ହିଁ ଯିବି। ମୁଁ ଲିଫ୍ଟ ମାଗି ଟିକେ ଯିବା ପାଇଁ ଚାହୁଁଛି, ମୁଁ ଲିଫ୍ଟ ମାଗି ଯିବା ପାଇଁ ଚାହୁଁଛି।
ଆଚ୍ଛା, ଲିଫ୍ଟ। ଆଚ୍ଛା, ହଉ, ଠିକ୍ ଅଛି।
Thank you so much ଭାଇ, thank you so much.
ହଉ, thank you so much. Okay, thank you very much.
ହଁ,
ଯାଉଛି, ନମସ୍କାର।
ନମସ୍କାର।
ମଉସା, ଏଇଟା ରଖ, ଖାଇବ।
କ'ଣଟା?
ଏଇଟା ହେଉଛି ବିସ୍କେଟ୍ ପ୍ୟାକେଟଟା, ଏଇଟା ବିସ୍କେଟଟା, ଆଉ ଏଇଟା ଗୋଟେ ପାଣି ବୋଟଲଟା, ଆଉ ଏଇଟା ହେଉଛି, ଗୋଟେ ମିନିଟ୍, ଏଇଟା ହେଉଛି ପାଣି ବୋଟଲଟା, ହେଲା, ରଖ, ଖାଇବ, ହେଲା।
ହଁ। ହଁ। ହଁ।
ମୁଁ ଏମିତି ଲୋକମାନଙ୍କୁ ଯାତ୍ରା କରେ, ମୁଁ ଯେଉଁ ପେଦେଲ ଯାତ୍ରା ଆଉ ଯେଉଁ ଯାତ୍ରା ମାନେ ଆପଣଙ୍କ ଏରିଆକୁ ବୁଲାବୁଲି କରେ, ମୋତେ ଲୋକମାନେ ବହୁତ ସାହାଯ୍ୟ କରିଛନ୍ତି ତ, ବହୁତ ସାରା ଅଛି ତ, ମୁଁ ସବୁ ଲୋକମାନଙ୍କୁ ଦେଇଦିଏ।
ଓହୋ। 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 ଓ।
କାହିଁକିନା ଦେଖନ୍ତୁ, ଆମର ଯେତେବେଳେ ପେଟ ପୁରିଯାଏ ଆମେ ଅନ୍ୟ ଲୋକଙ୍କୁ କିଛି କରିବା ଦରକାର, ଆଉ ଏସବୁ ମୁଁ କିଛି କରୁନି।
ମୁଁ ବୋଲୁଥିଲି କୁଆଡ଼େ ଲୋକ ସେ କିଏ ହେଇଥିବ ବୋଲୁଥିଲି।
ହଁ, ଓକେ, ନାଇଁ ମୁଁ ଦେଖିଲି ତ ଆପଣ ଏଇଠି ଗୋରୁ ଗାଈ ଚରଉଛନ୍ତି, ମୁଁ କହିଲି ମୋ ପାଖରେ ବହୁତ ଗୁଡ଼ା ଅଛି, ମୁଁ କହିଲି ଚାଲ ମଉସାଙ୍କୁ ଟିକେ thank you, ଟିକେ ଆଶୀର୍ବାଦ କରିଦିଅନ୍ତୁ।
ହଁ। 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 ହଁ ହଁ ହଁ।
ଓକେ, thank you. ଆପଣଙ୍କ ନାଁଟା?
ହଁ, ସୁଭାଷ ପ୍ରଧାନ।
ସୁଭାଷ ପ୍ରଧାନ। ହଉ, ବହୁତ ବହୁତ ଧନ୍ୟବାଦ।
ଓ ଡମ୍ବରୁ ଧରିଛି ସବୁ।
ଡମରୁ ଅଛି ମୁଁ। ହ୍ୟାଲୋ, କେମିତି ଅଛନ୍ତି? ଯାହା ହଉ, ମୁଁ ଜଷ୍ଟ ଏବେ ହିଁ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଛି, ଆପଣ ଦେଖାଗଲା। କେମିତି ଅଛନ୍ତି ମ୍ୟାଡ଼ାମ୍? ଯାହା ହଉ, ଏବେ ମୁଁ ଉଦୟଗିରି ରୁଟ୍ରେ ଯିବି।
କୋଉଠିକି ଯିବେ? ଉଦୟଗିରି ରୁଟ୍ରେ ଯିବେ? ମୁଁ କହିଲି ଆପଣଙ୍କୁ ମଣ୍ଡାଇକି ବନ୍ଧ ନାଇଁ ଭାଇ, ମୁଁ ମଣ୍ଡାଇକି ଯିବି।
ଆଜ୍ଞା। ନାଇଁ, ଆପଣ ଯାଆନ୍ତୁ, ମୁଁ ଟିକେ ଲିଫ୍ଟ। ନାଇଁ, ଯିବେ ଯେ।
ମୁଁ ଯାଉଥିଲି, ଆପଣଙ୍କୁ ଦେଖିଲି, ରିଟର୍ନ ଆସିଲି ଆପଣଙ୍କୁ ଦେଖିବା ପାଇଁ
ଆଚ୍ଛା, ରିଟର୍ନ କରିକି ଆସିଲେ, କ୍ୟା ବାତ ହେ ଭାଇ। ନାଇଁ,
ରିଟର୍ନ କରିକି ଦେଖିବା ପାଇଁ ଆସିଛୁ ଭାଇ।
ଆଚ୍ଛା, ଦେଖିବା ପାଇଁ ଆସିଛନ୍ତି। ଆଚ୍ଛା, ଆପଣ ଭିଡ଼ିଓ ଦେଖନ୍ତି?
ଆପଣଙ୍କୁ ଦେଖେ, ଆପଣଙ୍କୁ ଭିଡ଼ିଓ ଦେଖେ।
ଯାହା ହଉ, ବହୁତ ଧନ୍ୟବାଦ। କିନ୍ତୁ ଆପଣ ଯାଆନ୍ତୁ, ମୋତେ ମୁଁ ନାଇଁ ଯିବେ ଯେ, ମୁଁ ଟିକେ ଚାହୁଁଛି ମୁଁ ଟିକେ ମାନେ ଲିଫ୍ଟ ମାଗିକି ଯିବା ପାଇଁ।
ନାଇଁ ଭାଇ, ମୁଁ ଏବେ ମଣ୍ଡାଇକି ଯିବି।
ଠିକ୍ ଅଛି, ଆପଣ ଆସିଲେ ବହୁତ ଧନ୍ୟବାଦ।
ଠିକ୍ ଅଛି।
ଆସନ୍ତୁ ଭାଇ, ଯିବା।
ନାଇଁ ମ୍ୟାଡ଼ାମ୍, ନାଇଁ, ମୁଁ ଯାଉଛି।
ଖାଇଲେଣି?
ହଁ, ଖାଇବା ପିଇବା ସବୁ ହେଲାଣି। ହଉ, ନାଇଁ, ଖାଇବା ପିଇବା ମ୍ୟାଡ଼ାମ୍ ଆପଣ ଦେଖୁନାହାନ୍ତି, ଦେଖନ୍ତୁ ବହୁତ ଲୋକ ହେଲ୍ପ କରୁଛନ୍ତି madam, thank you so much.
ଚାଲନ୍ତୁ ଖାଇବେ।
Okay, ନାଇଁ, ମୁଁ ଖାଇବା ପିଇବା ମୁଁ ନାଇଁ, ଆପଣ ଶୁଣନ୍ତୁ, ଆପଣ ଗାଡ଼ି ରଖିଲେ, ଗାଡ଼ି ଟର୍ନ କରିକି ଆସିଲେ,
ଚାଲନ୍ତୁ ଭାଇ, ଖାଇବେ କିଛି। ଆମ ଥ୍ରୋରୁ କିଛି ଖାଇବେ, ଆମେ ରିଟର୍ନ କରିକି ଆପଣଙ୍କୁ ଦେଖିବା ପାଇଁ ଆସିଛୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ହଉ, ବହୁତ ବହୁତ ଧନ୍ୟବାଦ। ହଉ, ଗାଡ଼ି ଟର୍ନ କରି ପଳେଇ ଯାଆନ୍ତୁ, ହେଲା, thank you. ଏମିତି ଲୋକମାନଙ୍କର ଭଲ ପାଇବା ଅଛି, ବହୁତ ବହୁତ ଧନ୍ୟବାଦ। ଆଜ୍ଞା। ମାନେ ଦେଖନ୍ତୁ, ନାଇଁ, ଆପଣ ଯାଆନ୍ତୁ, ମୁଁ ଟିକେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଛି।
ଠିକ୍ ଅଛି, ହେଲେ ମଣ୍ଡାଇ ବନ୍ଧ ମୁଁ ଲିଫ୍ଟ।
ନାଇଁ, ଆପଣ ଯାଆନ୍ତୁ। ଭାଇ, ମୁଁ ବହୁତ ସମୟ ହେଲାଣି ଏଠି ଏବେ ବସିଥିଲି, ଆଉ ବସିବା ପରେ ଜଷ୍ଟ କିଛି ବାଟ ଚାଲି ଚାଲି ଆସିଲି। ମୁଁ ଭାବିଲି ଚାଲ ଆମେ ଟିକେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଏମିତି ନାହିଁ କି ଆମ ପାଇଁ କେହି ଗାଡ଼ି ରଖିବା, ଆମେ ତାଙ୍କଠାରେ ଯିବା। ସେମିତି ଯଦି ଯାଇଥାନ୍ତେ ଆମେ ତ ବହୁତ ଆଗକୁ ପଳେଇ ଯାଇଥାନ୍ତଣି ବହୁତ ଜଲ୍ଦି। କିନ୍ତୁ ମୁଁ ଭାବିଲି ଚାଲ କ୍ୟୁ ନା ଆମେ ଟିକେ ଲୋକମାନଙ୍କୁ ଲିଫ୍ଟ ମାଗିକିରି ଯିବା ପାଇଁ ଟ୍ରାଏ କରିବା। ଆଉ ଭାଇ ଦେଖୁଛନ୍ତି ଲୋକମାନଙ୍କର ଭଲ ପାଇବା, ଗାଡ଼ି ଟର୍ନ କରିକି ଆସୁଛନ୍ତି, ଭାଇ ଆମ ସହିତ ପଳେଇ ଆସ, ଆମ ସହିତ ପଳେଇ ଆସ। ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଠି ଯିବା ରାସ୍ତାରେ ଜଣେ ମଉସା ଯାଉଛନ୍ତି। ମଉସା ରୁହ ରୁହ, ଏଇଟା ରଖିଥାଅ, କେକ୍ଟା ଖାଇଦେବ ହେଲା। ଆଉ ଗୋଟେ ରହିଥାନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ। ଏଇଟା ହେଉଛି ଆପଲ୍, ଏଇଥିରେ ଆପଲ୍ ଗୋଟେ ଅଛି ହେଲା, ରୁହନ୍ତୁ ମୁଁ ଦେଉଛି ବାହାର କରିକି। ଟିକେ ସାଇଡ଼୍ ହେଇଯାଆନ୍ତୁ, ଗାଡ଼ି ଗୋଟେ ଆସୁଛି। ନିଅନ୍ତୁ, ଏଇଟା ହେଉଛି ଡାଳିମ୍ବଟା। ଓକେ, thank you. ଚାଲ ଭାଇ, କିଛି ତ ଆମର ବ୍ୟାଗ୍ ହାଲକା ହେଇ ହେଇଯାଉଛି, ଆଉ କିଛି ଅଛି ରାସ୍ତାରେ। ଯେକୌଣସି ମାନେ ଲୋକଙ୍କୁ ଆମେ ଦେଖିଲେ ଯାହାକୁ ଆକ୍ଚୁଆଲି ନିଡ୍ ଥିବ ସେମାନଙ୍କୁ ଆମେ ଦେଇ ଦେଇ ଯିବା। କାହିଁକିନା ଭାଇ ଲୋକମାନଙ୍କର ଭଲ ପାଇବା ଏତେ ମିଳୁଛି ଏଇ ରାସ୍ତାରେ, ମୁଁ ଆପଣଙ୍କୁ କ'ଣ ହିଁ କହିବି। ଦେଖନ୍ତୁ ଦୁଇଟା ପଲିଥିନ୍ ମୁଁ ଏବେ ଖାଲି କଲିଣି, ଆହୁରି ଗୋଟେ ଅଛି, ଆହୁରି ବ୍ୟାଗ୍ରେ ବି କିଛି ଅଛି। ଚାଲନ୍ତୁ ବର୍ତ୍ତମାନ ଆମେ ଏବେ ଏଇ ଜାଗାରେ ରହିକିରି ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, ଠିକ୍ ଅଛି? ଦେଖିବା କି ଆମକୁ କେତେବେଳେ ଲିଫ୍ଟ ମିଳୁଛି। ମୁଁ ଏବେ ଜଷ୍ଟ ଆସିଲି। Thank you. ହଁ, ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ। କେମିତି ଅଛନ୍ତି?
ସବୁବେଳେ ଭିଡ଼ିଓ ଦେଖୁଛି ତମର ମୁଁ।
ଯାହା ହଉ ଭାଇ,
ଭଲ ଭଲ ତ ସବୁ?
ବହୁତ ହି ବଢ଼ିଆ ଅଛି, ବହୁତ ହି ବଢ଼ିଆ ଅଛି।
ଭଲ ତ ଭାଇ? ହଉ ହଉ ହଉ, ଭଲ ତ।
ଆପଣ କେମିତି ଅଛନ୍ତି? Okay, thank you, nice to meet you. ହଁ,
ହଁ, ଆଦର୍ଶକୁ ଆସିଲେ ଖାଇକି ଯିବ ଦହିବରା ହେଲା।
ଆପଣ ଆସନ୍ତୁ, ଆପଣ ଚାଲନ୍ତୁ, ମୁଁ ଯାଉଛି, କିଛି ଅସୁବିଧା ନାହିଁ, ମୁଁ ଚାଲୁଛି।
ହଁ ହେଲା, ହଁ ହଉ, ଭଲ ତ ସବୁ?
ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ, ବହୁତ
ଭଲ ଅଛ?
ମୁଁ ସବୁବେଳେ ଦେଖୁଛି ତମକୁ।
ଦାରିଙ୍ଗବାଡ଼ିରେ ଭେଟ ହେଇଥିଲା।
Thank you ଆଜ୍ଞା।
ଦାରିଙ୍ଗବାଡ଼ିରେ ଭେଟିଥିଲି ବା।
ହ୍ୟାଲୋ ଭାଇ, ବହୁତ ବଢ଼ିଆ ଅଛି। ମଉସା କେମିତି ଅଛନ୍ତି? ମାନେ ମୋତେ ଲାଗୁଛି ଆଜି ଆମକୁ ଲିଫ୍ଟ ମାଗିବା ପାଇଁ ସୁଯୋଗ ମିଳିବ ହିଁ ନାହିଁ। ଭାଇ ଆପଣମାନଙ୍କୁ ସତରେ ଦିଲ ସେ ଧନ୍ୟବାଦ। ଆପଣଙ୍କ ଘର କୋଉଠି ଆଜ୍ଞା?
ଆମର ବାକିଙ୍ଗିଆ।
ଓ ବହୁତ ବହୁତ ବଢ଼ିଆ, thank you.
Daringbadi ଆସିଥିଲେ, ଭେଟ ହେଇପାରିଲାନି ଟିକେ।
ହଉ, ଏଇଠି ଭେଟ ହେଇଗଲା ରୋଡ଼ ଉପରେ, ଯାହା ହଉ ଖୁସି ଲାଗିଲା।
ବର୍ତ୍ତମାନ କୋଉପଟେ ଯାଉଛନ୍ତି?
ଏ ଉଦୟଗିରି ସାଇଡ଼୍ରେ ଯାଉଛି।
ଦୂର ଯିବେ?
ଆଜ୍ଞା, ହଉ, thank you.
Okay, nice to meet you.
ହଁ, nice to meet you, nice to meet you. ଭାଇ ମୁଁ ଆପଣଙ୍କୁ କ'ଣ କହିବି, ମାନେ ମୁଁ ଲିଫ୍ଟ ମାଗିବା ପାଇଁ ଟିକେ ଟ୍ରାଏ କରିବା ପାଇଁ ରୋଡ଼ରେ ଟିକେ ଜଷ୍ଟ ଠିଆ ହେଉଛି, ଭାଇ ଆସିଯାଉଛନ୍ତି। ଭାଇମାନେ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ମୋତେ ଡାଉଟ୍ ହେଉଛି କି ମୁଁ ଆଜି ଉଦୟଗିରି ହେଲେ ପହଞ୍ଚି ପାରିବି ନା ନାହିଁ। ଏମିତିରେ ବି ଟାଇମ୍ 3ଟା ପାଖାପାଖି ହେଇଗଲାଣି ଭାଇ, 3ଟା ପାଖାପାଖି ହେଇଗଲାଣି, 2:40 ହେଇଗଲାଣି।
ତ ଏବେ ଆମେ ବର୍ତ୍ତମାନ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା ଆଉ ଦେଖିବା କି ଆଜି ଆମକୁ କେଉଁ ଗାଡ଼ିରେ ଲିଫ୍ଟ ମିଳୁଛି। ମାନେ ଲିଫ୍ଟ ଦେବା ପାଇଁ ବହୁତ ଲୋକ ଅଛନ୍ତି, ମାନେ ସମସ୍ତେ ଅଫର୍ କରୁଛନ୍ତି, ଭାଇ ତମେ ପଳେଇ ଆସ ଆମ ସହିତ, ଆମେ ନେଇକି ଛାଡ଼ିଦେବୁ, ଆମେ ନେଇକି ଛାଡ଼ିଦେବୁ। ବଟ୍ ମୁଁ ଚାହୁଁଛି ସେଇ ଭାଇବ୍ଟା ଆସିବା ଦରକାର ଯେଉଁ ଭାଇବ୍ଟା ଆମେ ଆଉଟ୍ ଅଫ୍ ଷ୍ଟେଟ୍ରେ ଥାନ୍ତି, ଭାଇ ଲିଫ୍ଟ ଦେ ରहो क्या, ଲିଫ୍ଟ ଦେ ରहो क्या, आगे जा रहे हो क्या, ଲାଇକ୍ that type of. ମାନେ ଅଚିହ୍ନା ଲୋକ ହେଇଥିବେ, ଆମେ ସେଇ ଟାଇପ୍ର ଲୋକକୁ ମାଗିବା ପାଇଁ ଟ୍ରାଏ କରୁଛୁ, କିନ୍ତୁ ଅଫର୍ ମିଳୁଛି ଭାଇ। Thank you so much, love you all. ମାନେ ଆମ ଓଡ଼ିଶାବାସୀଙ୍କୁ ବହୁତ ହି ମାତ୍ରାରେ ଧନ୍ୟବାଦ। ଆଉ ବର୍ତ୍ତମାନ ଆମେ ଏବେ ରୋଡ଼ ଉପରେ ଠିଆ ହେଇଛନ୍ତି ଆଉ ଏଇ ରୋଡ଼ଟା ଆମର ଯାଇଛି ଉଦୟଗିରିକି। ତ ଚାଲନ୍ତୁ ଦେଖିବା କି ଆମର ଆଜିର ପ୍ରଥମ ଲିଫ୍ଟ ଆମକୁ କେତେବେଳେ ମିଳୁଛି ଆଉ କେଉଁ ଗାଡ଼ିରେ ମିଳୁଛି। ମାନେ ସେଇ ଲିଫ୍ଟଟା ଏମିତି ହେବା ଦରକାର, ସିଏ ଅଫର୍ କରୁନଥିବେ, ଆମେ ତାଙ୍କୁ ଲିଫ୍ଟ ମାଗିବା, ଲାଇକ୍ କିଏ ଗୋଟେ ଆସୁଥିବେ, ଆମେ ତାଙ୍କୁ ରେଣ୍ଡମ୍ ହାତ ଦେଖାଇବା, ସେଇଭଳିଆ ଲିଫ୍ଟ ଦରକାର, ତାକି ସିନା ଆପଣଙ୍କୁ ଟିକେ ମଜା ଲାଗିବ। ଚାଲ ଲେଟ୍ ସି। ଆଚ୍ଛା, ପହରଦିନଠୁ ଡେଲି ଦେଖୁଛନ୍ତି? ଯାହା ହଉ ଭାଇ, ଏଇ ବାହାରିଲିଣି 10ଟା 10:30ରୁ ବାହାରିଗଲିଣି, କିନ୍ତୁ ଲୋକମାନଙ୍କର ଭଲ ପାଇବା ମିଳୁଛି ତ ଧୀରେ ଧୀରେ ଯାଉଛି। ଆଉ କେମିତି ଅଛନ୍ତି ଭାଇ?
ଭଲ ଅଛ?
ଯାହା ହଉ, ବହୁତ ବଢ଼ିଆ।
ଖାଲି ତମ ଭିଡ଼ିଓ ଦେଖୁଛୁ, ଆଜି ଦେଖିଲୁ ଆଉ।
ଆରେ ଭାଇ, ଯାହା ହଉ, ଆପଣମାନଙ୍କର ଭଲ ପାଇବା ପାଇଁ ସବୁ ଚାଲିଛି।
ସୁରଜ ଭାଇ ଘରକୁ ଯାଇଥିଲେ କାଲି, ଉଦୟଗିରି ବୁଲି ଯାଇଥିଲେ।
ଆଜ୍ଞା।
ତମେ ଏବେ କୁଆଡ଼େ ଯାଉଛ?
ଏବେ ଉଦୟଗିରି ରୁଟ୍ରେ ହିଁ ଯାଉଛି, ଏବେ ଜଷ୍ଟ ହିଁ ଆସିଲି। ମାନେ ଲିଫ୍ଟ ମାଗିବା ପାଇଁ ଟିକେ ଚାନ୍ସ ହିଁ ମିଳୁନି ତ। ମାନେ ଲାଇକ୍ ଦେଖନ୍ତୁ, ଲୋକମାନେ ମୋତେ ଅଫର୍ କରୁଛନ୍ତି ମାନେ ଡାଇରେକ୍ଟ ନେଇକି ସେଠି ଛାଡ଼ିଦେବା ପାଇଁ, ବଟ୍ ମୁଁ ଚାହୁଁଛି କି ଗୋଟେ ଅନ୍ୟ ଲୋକ ହେଇଥିବା ଦରକାର
ଆମେ ତ ଏବେ ଯାଇକି ଆସିଲୁ।
ଆଉ ମୁଁ ଲିଫ୍ଟ ମାଗିବା ଦରକାର, ମାନେ ଏମିତି ଲାଗିବା ଦରକାର କି ଗୋଟେ ମାନେ ଅଲଗା ଗୋଟେ ଭାଇବ୍ ଆସିବା ଦରକାର। Thank you, nice to meet ଭାଇ। ଆମର ଆଉ କିଛି ଭାଇମାନେ ଆସି ପହଞ୍ଚିଗଲେଣି। କେମିତି ଅଛନ୍ତି ଭାଇମାନେ?
ଭଲ ଅଛୁ ଭାଇ, ତମେ ଭଲ ଅଛ?
ଯାହା ହଉ, ବହୁତ ହି ବଢ଼ିଆ ଅଛି, ବହୁତ ହି ବଢ଼ିଆ ଅଛି। Thank you ଭାଇ। ହଉ, ନାଇସ୍ ଟୁ ମିଟ୍ you. ହଁ, ବିଲକୁଲ ବିଲକୁଲ ଭାଇ।
ମିଶିବା ଆଉ ଥରେ ଆଉ।
ଭାଇ ଆଗକୁ ଯିବେ, ଆଗକୁ ଯିବେ? ଭାଇ ଜଣେ ରଖିଛନ୍ତି, ପଚାରିବା। ଆକ୍ଚୁଆଲି ମୁଁ ଯାତ୍ରା କରୁଛି, ମୋତେ ଟିକେ ଆଗକୁ ଛାଡ଼ିଦେବେ? ଓକେ, ଗୋଟେ ମିନିଟ୍ରେ ମୁଁ ଆସୁଛି। ଫାଇନାଲି ଆମକୁ ଲିଫ୍ଟ ମିଳିଗଲା, ମାନେ ଆମେ ଯେମିତି ଚାହୁଁଥିଲେ ଲିଫ୍ଟ ନେବା ପାଇଁ ସେଇ ଟାଇପ୍ର ଆମକୁ ଲିଫ୍ଟ ମିଳିଲା। ହ୍ୟାଲୋ ସାର୍, କେମିତି ଅଛନ୍ତି?
ଭାଇ ଭଲ ଅଛି, ବହୁତ ଦିନ ତମ ଖୋଜୁଥିଲି ମୁଁ।
ଓକେ, ଯାହା ହଉ, ବ୍ଲଗ୍ ଭଲ ହେଉଛି ତ?
ଭଲ ଅଛନ୍ତି? ହଁ, ଭଲ ଅଛି।
ଯାହା ହଉ, thank you. ମୁଁ ଆକ୍ଚୁଆଲି ଏଇ ରାସ୍ତାରେ ଲିଫ୍ଟ ମାଗୁଥିଲି, ସାର୍ ମାନଙ୍କ ସହିତ ଦେଖା ହେଲା। ସାର୍, ଆପଣଙ୍କ ଘର କୋଉଠି?
ଆମର ରାଇକିଆ ଏକା।
ଓକେ, ରାଇକିଆରେ ବହୁତ ବଢ଼ିଆ ସପୋର୍ଟ ମିଳିଲା। Thank you sir, nice to meet you. ହଁ, ରାଇକିଆ ଲୋକ ବହୁତ ହି ବଢ଼ିଆ, ସୁପର।
ରାଇକିଆ ଲୋକ କେମିତି ଲାଗନ୍ତି?
ଆଜ୍ଞା, ଗୋଟେ ମିନିଟ୍ରେ ଯାଉଛି। ହଁ, ରାଇକିଆ ଲୋକ ବହୁତ ହି ବଢ଼ିଆ।
ହେଲେ ଆପଣ ଯିବେ କୁଆଡ଼େ ଏବେ?
ଜି, ଉଦୟଗିରି ଯାଉଛି।
ଉଦୟଗିରି ଯିବେ?
ଆଜ୍ଞା।
ହେଲେ ଏଠୁ ଡାଇରେକ୍ଟ ଚାଲିଲେ ଏବେ?
ହଁ, ଏଇ ରାସ୍ତାରେ ମୁଁ ଯାଉଛି।
ଆଚ୍ଛା, ତାପରେ ଉଦୟଗିରି କୁଆଡ଼େ ଯିବେ ଡାଇରେକ୍ଟ?
ଉଦୟଗିରିରୁ ମୁଁ ଫୁଲବାଣୀ ରୁଟ୍ରେ ଯିବି ଆଜ୍ଞା।
ଫୁଲବାଣୀ ରୋଡ଼ ଯିବେ।
ଆଜ୍ଞା, ରାଇକିଆବାସୀ ବିଶ୍ୱାସ କରନ୍ତୁ ବହୁତ ହି ବଢ଼ିଆ, ଲିଟରାଲି ଆଣ୍ଡ ପୁରା ଏଣ୍ଟାୟାର କନ୍ଧମାଳ ଲୋକ ବହୁତ ହି ବଢ଼ିଆ। Thank you.
ହଉ ଭାଇ, ଭଲରେ ଯାଆନ୍ତୁ ହେଲା, ହାପି journey.
ହଁ, ନାଇସ୍ ଟୁ ମିଟ୍ you. ଆଜ୍ଞା, Thank you so much. ତ ଫାଇନାଲି ଆମକୁ ଯେଉଁ ଲିଫ୍ଟଟା ମିଳିଥିଲା, ଓକେ ସାର୍, thank you. ଭାଇ ତ ଆମର ପଳେଇଗଲେ, କିନ୍ତୁ ଭାଇ ଆମକୁ ନେଇଦେବେ। ତମେ କେଉଁ ରୁଟ୍, କେଉଁ ପର୍ଯ୍ୟନ୍ତ ଯାଉଛ?
ବାବୁରିଆ।
ବାବୁରିଆ ଏଇଠୁ କେତେ ଦୂର ହବ?
ଏଠୁ ଯାହାହେଲେ ବି 15 କିଲୋମିଟର ହବ।
ଓକେ, ତ ଉଦୟଗିରି ରୁଟ୍ରେ ତ?
ଉଦୟଗିରି ରୋଡ଼ ନାହିଁ, ମଣ୍ଡାଗିରି ଦେଇକି ଏପଟେ ପଶିକି ଯିବେ।
ଓକେ, ତ ମୋତେ ଯେଉଁ ପର୍ଯ୍ୟନ୍ତ ଯିବ ସେ ପର୍ଯ୍ୟନ୍ତ ଛାଡ଼ିଦେବ।
ହଉ, ମଣ୍ଡାଗିରି। ହଉ।
ଓକେ, ତ ଫାଇନାଲି ଆମର ଭାଇଙ୍କ ସହିତ ଆମେ ଲିଫ୍ଟ ନେଉଛନ୍ତି।
ଭାଇ,
ଓକେ,
ଭାଇ, ତମକୁ ଜାଣିଛି ଦେବ ଭାଇ ତ ତମର ଦେଖୁଛି ମୁଁ।
ୟେସ୍, क्या बात है। ଆକ୍ଚୁଆଲି ଆମେ ଯେଉଁ ଲୋକଙ୍କୁ ଲିଫ୍ଟ ମାଗିଥିଲେ ସିଏ ତ ମାନେ ଲିଫ୍ଟ ଦେଲେନି, କହିବା ପାଇଁ ଗଲେ ସେ ପଳେଇଗଲେ। କିନ୍ତୁ ସେତେବେଳେ ହିଁ ଆଉ ଜଣେ ଭାଇ ଆସିଲେ, ସିଏ କହିଲେ କି ଇଏ ନେଇଦେବେ ବୋଲି ମୋତେ। ଦେଖିଲା ବେଳକୁ ଭାଇ ବି ଆମର ସବସ୍କ୍ରାଇବର ବାହାରିଲେ, ତ ବହୁତ ବଢ଼ିଆ, thank you. ତ ଆଜିର ପ୍ରଥମ ଲିଫ୍ଟ ଆମର ଭାଇଙ୍କ ସହିତ। ନାଁଟା କ'ଣ ଆପଣଙ୍କ ନାଁଟା?
ମନ ମାଧବ।
ମାଧବ ଭାଇଙ୍କ ସହିତ ଆଜି ସକାଳର ପ୍ରଥମ ଲିଫ୍ଟ। କ'ଣ କହିଲେ ଭାଇ?
ମୁଁ ବି ଭାବୁଥିଲି ଥରେ ମୁଁ ଲିଫ୍ଟ ଦେବି କହିକି ତମକୁ।
ଆଚ୍ଛା, ଆପଣ ଭାବୁଥିଲେ ଆପଣ କେବେ ଲିଫ୍ଟ ଦେବେ ବୋଲି?
ହଁ,
क्या बात है ଭାଇ।
ମୁଁ ତମ ଭିଡ଼ିଓ ଦେଖୁଥିଲି ଭାଇ।
ଆକା।
ତାପରେ ତମେ କହୁଥିଲ ରାଇକିଆରେ ଅଛି କହିକି, ହେଲେ ମୁଁ ଆସି ପାରୁନଥିଲି ତମକୁ ଦେଖା କରିବା ପାଇଁ।
ହଁ, ରାଇକିଆରେ ଥିଲି। ଓକେ,
ଆଉ ଦେଖା ହେଲା ତମ ସହିତ।
ଆଚ୍ଛା, ଯାଉ ଭାଇ, ଆପଣ ମୋତେ ଲିଫ୍ଟ ଦେଲେ, ମୋତେ ବି ବହୁତ ଖୁସି ଲାଗିଲା।
ମୁଁ ରାଇକିଆରୁ ଫେରିଲା ବେଳକୁ ଭାଇକୁ, ମୁଁ ଘରକୁ ଯାଉଥିଲି ପାବୁରି ଆମ ଗାଁ ସମାନ ଗଲା ବେଳକୁ ଭାଇ ଜଣକୁ ଲିଫ୍ଟ ମାଗୁଥିଲା, ହେଲେ ଦେଖିଲି ମୁଁ। ହେଲେ ମୋର ଇଚ୍ଛା ଥିଲା ଭାଇକୁ ମୁଁ ଲିଫ୍ଟ ଦେବା ପାଇଁ, କେବେଠୁ ଭାବୁଥିଲି ଭାଇ, ମୁଁ ତାର ଭାଇର ଭିଡ଼ିଓ ଦେଖୁଥିଲି, ହଁ ରାଇକିଆରେ ଥିଲା କହି। ହେଲେ ମୁଁ ଭାବୁଥିଲି କେବେ ଗୋଟେ ଯାଇକି ହଁ ମୁଁ ବି ଲିଫ୍ଟ ଦେବି କହିକି ଭାବୁଥିଲି। ହେଲେ ଯାହା ହଉ ସକ୍ସେସଫୁଲ୍ ଆଜି ହେଲା। ମୁଁ ଫେରିଲା ବେଳକୁ ଭାଇକୁ ଭେଟ ହେଲା, ଜଣକୁ ଲିଫ୍ଟ ମାଗୁଥିଲା, ମୁଁ ଭାଇ କହିଲି, ରଖିଥିଲା ଗାଡ଼ି, ସିଏ ପଳେଇଲା, ମୁଁ ଭାଇକୁ ଲିଫ୍ଟ ଦେଲି, ଯାହା ହଉ।
ସେ ଲୋକ ବି ରଖିଥିଲା ଗାଡ଼ି, କିନ୍ତୁ ସେ ପଳେଇଗଲା। Thank you brother, ମୋତେ ବହୁତ ଖୁସି ଲାଗିଲା କି ଆପଣ ମୋତେ ଲିଫ୍ଟ ଦେଲେ ଆଉ 5-6 କିଲୋମିଟର ଆପଣଙ୍କ ସହିତ ଆସିଲି, ବହୁତ କିଛି କଥା ଆମେ ସେୟାର କଲେ ରାସ୍ତାରେ। Thank you so much.
ଭାଇ, thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ହି ବଢ଼ିଆ ଅଛି।
ଯାଅ ଭାଇ, କେମିତି ଅଛନ୍ତି?
ଭଲ।
ବଢ଼ିଆ ଅଛି, ବଢ଼ିଆ ଅଛି। ହ୍ୟାଲୋ ଛୋଟୁ,
ଆଜି ଦେଖିଥିଲି ଭାଇ ତମକୁ।
ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ୍। ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି। ମୁଁ ଜଷ୍ଟ ଏବେ ହିଁ ଆସିଲି, ଆପଣ ଗାଡ଼ି ଟର୍ନ କରିକି ଆସିଲେ ବୋଧେ।
ଆମେ ଦେଖିକି ତାଙ୍କେ ନା କିଏ କହିକି ଦେଖିକି।
ଆଚ୍ଛା, ଯାହା ହଉ, ବହୁତ ହି ବଢ଼ିଆ ଲାଗିଲା। ବହୁତ ହି ବଢ଼ିଆ ଅଛି ଭାଇ, ବହୁତ ହି ବଢ଼ିଆ ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଭିଡ଼ିଓ ସବୁ କେମିତି ହେଉଛି?
ହଁ, ଠିକ ଠାକ ଲାଗୁଛି।
ଯାହା ହଉ, ବହୁତ ବଢ଼ିଆ ଅଛି।
ଆପଣଙ୍କ ଭିଡିଓ ଦେଖୁଛୁ, ଭଲ ଲାଗୁଛି।
ଯାହା ହଉ ଭାଇ, thank you, thank you. ଚାଲ ଭାଇ, ଏଇ ଜାଗାରେ ଠିଆ ହେଇଛନ୍ତି ବହୁତ ସାରା ଭାଇମାନେ ଦେଖାଗଲେ। ହ୍ୟାଲୋ ବ୍ରୋ, କ'ଣ କହିବା ପାଇଁ ଚାହିଁବେ?
କଣ କହିବେ? ଭାଇକୁ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ସେୟାର କର।
ଭାଇକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ଯାହା ହଉ ଭାଇ, thank you.
ଆସିବ ନା କଣ ଉଦୟଗିରି?
ଆସିବ ନା କଣ? ଆସ।
ହଁ, ମୁଁ ତ ଉଦୟଗିରି ଯିବି, କିନ୍ତୁ ଏଇଠି ଜାଗା ହବ?
ହବ, ଆସ ଭାଇ, ଆମେ
ହଁ, ହବ, ଆସ।
क्या बात है, ଚଲୋ ଫିର୍।
ଉଦୟଗିରି ଯାଉ।
ମୁଁ ଭାବୁଥିଲି ଲିଫ୍ଟ ମାଗି ଯିବା ପାଇଁ, କିନ୍ତୁ ଦେଖିଲା ବେଳେ ଭାଇମାନେ ଆସି ପହଞ୍ଚିଗଲେ ଏଇ ଜାଗାରେ ହିଁ, ଆଉ ଭାଇମାନେ ଯିବେ ବୋଲି କହୁଛନ୍ତି। ଚାଲ ଫିର୍ ଟ୍ରାଏ କର। ମାନେ ମୁଁ ଭାବିଲି ଚାଲ ଏଥିରେ ହିଁ ବସିକି ପଳେଇଯିବା। ଗୋଟେ ମିନିଟ୍ ରୁହନ୍ତୁ, ରୁହନ୍ତୁ, ଆରାମସେ ଟିକେ ଏଇଟା ଟିକେ ଦେଲେ ଭଲସେ ଟିକେ ବସିଯିବା। ସାମାନ ଗୁଡ଼ା ଅଛି ନା। ଚାଲ ଫିର୍, ଚାଲ ଚାଲ, ରେଡ଼ି।
ଆଉ ଟାଇମିଂ ଦେଖା ହେଇଗଲା ଆଉ ତମକୁ ଭେଟ କରିବି କହିକି ଯାଇଥିଲି ରାଇକିଆ।
ଆଚ୍ଛା, ଭେଟ କରିବା ପାଇଁ ରାଇକିଆ ଯାଇଥିଲେ। ଯାହା ହଉ, ମୋତେ ଲିଫ୍ଟ ବି ଦେଲେ, ସେଇଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା। Thank you so much. ଦେଖନ୍ତୁ ଭାଇ, ମାନେ ଓଡ଼ିଶାର ଲୋକମାନଙ୍କର ଭଲ ପାଇବା କୋଉ ଭଳିଆ ଆଉ ସପୋର୍ଟ କୋଉ ଭଳିଆ।
ଭାଇ ହ୍ୟାଲୋ, ମୁଁ କାଲି ଭାଇ ଥିଲି ଦାରିଙ୍ଗବାଡ଼ିରେ ଥିଲି, ତମର ଭିଡିଓ ଦେଖିଲି ଯେ ଭାଇ ରାଇକିଆ ଆସୁଛନ୍ତି କହିକି, ସେଟା ପାଇଁ ମୁଁ ଆମ ଘରେ ଜବରଦସ୍ତ କହିଥିଲି ନାଇଁ ଆଜି ରାଇକିଆ ଯିବା।
ଆଚ୍ଛା, ହଁ ହଁ, ଯାହା ହଉ,
ଭାଇକୁ ସବୁବେଳେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଭାଇ ଫୋନ କରୁଛି,
ଭାଇ ବହୁତ ବଢିଆ, ଆମ ସହିତ ଭଲରେ କଥା ହେଲେ
ମୋ ଏଠି କାମ ଅଛି କଟିନିଆରେ, ମୁଁ ଯାଉଛି।
ଓକେ,
ଆଇଛି ସାଙ୍ଗେ ସାଙ୍ଗେ ଆଇବି।
ତ ଆମକୁ ବି ବଢିଆ ଖୁସି ଲାଗୁଛି, ଆମ ସହିତ ଭାଇ ଆସୁଛନ୍ତି, ସେତିକି ଆମକୁ ବହୁତ ଖୁସି ଲାଗୁଛି।
ବହୁତ ହି ବଢ଼ିଆ ଅଛି ଭାଇ, ବହୁତ ହି ବଢ଼ିଆ ଅଛି। କେମିତି ଅଛନ୍ତି ଆପଣ? ବହୁତ ବଢ଼ିଆ, ବହୁତ ହି ବଢ଼ିଆ ଭାଇ, ବହୁତ ହି ବଢ଼ିଆ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଯାହା ହଉ, ଆପଣମାନଙ୍କର ଏରିଆରେ ବହୁତ ହି ବଢ଼ିଆ ସପୋର୍ଟ ମିଳୁଛି, ବହୁତ ହି ଖୁସି ଲାଗୁଛି। ଯାହା ହଉ, ଭାଇମାନଙ୍କ ଗାଡ଼ିରେ ବସି ଗୋଟେ 15ରୁ 16 କିଲୋମିଟର ସଫର କଲା ପରେ ଏବେ ଆମେ ଆସି ପହଞ୍ଚିଗଲେ ଉଦୟଗିରିର ଏଇଟା କୋଉ ଛକ?
ଗାନ୍ଧୀ ଛକ।
ଗାନ୍ଧୀ ଚୌକ ପାଖରେ। Thank you so much ଭାଇ। ଆମର ରାହୁଲ ଭାଇ ଦେଖ, ରାସ୍ତାରେ ମୋତେ ଆସି କହିଲେ କି ଆସ, ମୁଁ ତମକୁ ଲିଫ୍ଟ ଦେଇଦେଉଛି। ମୁଁ କହିଲି ତମେ ଚାଲ, ଦେଖା ହବ ଉଦୟଗିରିରେ। ହଉ, ନାଇସ୍ ଟୁ ମିଟ୍ you ଭାଇ, thank you so much.
ଭାଇକୁ ସବୁବେଳେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଯାହା ହଉ,
ଭାଇ ବହୁତ ଭଲ, ଆମ ସହିତ ଭଲରେ କଥା ହେଲେ ଆମ।
କରନ୍ତୁ। ଭାଇ ବହୁତ କ୍ୟୁଟ ରେ ବି କଥା ହଉଛନ୍ତି। ଭାଇଙ୍କୁ ଦିଲ ସେ ଲଭ୍ you, ତ ସପୋର୍ଟ କରନ୍ତୁ ଭାଇକୁ।
ଆପଣ ସମସ୍ତଙ୍କୁ ମଧ୍ୟ ଦିଲ ସେ ଲଭ୍ you, and ଆପଣ ସମସ୍ତଙ୍କ ସହିତ ପୁରା ଏଣ୍ଟାୟାର କନ୍ଧମାଳବାସୀଙ୍କୁ ଦିଲ ସେ ଲଭ୍ you.
ପୁଣି ଥରେ ଆମେ ଚାହିଁବୁ ଭାଇଙ୍କ ସହିତ ଭେଟ କରିବା ପାଇଁ।
ବିଲକୁଲ, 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 thank you. ଆମେ ଆସି ପହଞ୍ଚି ଯାଇଥିଲେ ବର୍ତ୍ତମାନ ଜି ଉଦୟଗିରି ପାଖକୁ, ଆଉ ଏଇଠି ଆସି ପହଞ୍ଚୁ ପହଞ୍ଚୁ ବହୁତ ସାରା ଭାଇମାନଙ୍କ ସହିତ ଦେଖା ହେଲା। ଭାଇ, thank you so much, nice to meet you. ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର ଭାଇ, ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି ଭାଇ?
ବହୁତ ହି ବଢ଼ିଆ ଅଛି। ମାନେ ଉଦୟଗିରିକୁ ଆସି ପହଞ୍ଚୁ ପହଞ୍ଚୁ ଆପଣମାନେ ମୋତେ ବହୁତ ହି ବଢ଼ିଆ ଭାବରେ ସ୍ୱାଗତ କରିଥିବାରୁ ଧନ୍ୟବାଦ। ଆଣ୍ଡ ଆମର ଭାଇମାନେ ସବୁ ଅଛନ୍ତି। ଭାଇ, thank you so much, ଆପଣ ଅପେକ୍ଷା କରିଥିଲେ ସମସ୍ତେ। ଜୟ ଜଗନ୍ନାଥ ଭାଇ ସମସ୍ତଙ୍କୁ। ରାହୁଲ ଭାଇ ଆଉ ଭାଇଙ୍କ ସହିତ ଗୋଟେ ଭିଡ଼ିଓ ପୁରା ଭାଇରାଲ ଦେଖନ୍ତୁ। ହଉ, ମୁଁ ଆସୁଛି ଟିକେ ଖାଲି, ବହୁତ ସାରା ଭାଇମାନେ ଆସୁଛନ୍ତି ହେଲା। ହଁ, ବିଲକୁଲ ବିଲକୁଲ। ଦେଖନ୍ତୁ ଭାଇ, ଭାଇମାନଙ୍କର ଭଲ ପାଇବା ଦେଖନ୍ତୁ ବୋଲେ ଜି ଉଦୟଗିରିରେ, ମାନେ କନ୍ଧମାଳରେ ବିଶ୍ୱାସ କରନ୍ତୁ, ମୁଁ ଏବେ 5-7 ଦିନ ହେଲାଣି ରହୁଛି, ମୁଁ ନା ଏଣ୍ଟାୟାର କନ୍ଧମାଳବାସୀ ଏତେ ଭଲ ପାଇବା ଦେଉଛନ୍ତି ଯୋଉଟା କେବେ ଭୁଲି ହବନି।
ମୁଁ ତମର ବାଲିଗୁଡ଼ା ଆସିଥିଲ, ମୁଁ ଦେଖା କରିପାରିଲିନି, ଡ୍ୟୁଟିରେ ଯାଇଥିଲି ତ।
ଆଜ୍ଞା। ହ୍ୟାଲୋ ବ୍ରଦର, କାଲି ଦେଖା ହେଇଥିଲା, ପୁଣି ଥରେ ଆଜି ଦେଖା ହେଇଗଲା।
ସୁରଜ ଭାଇ,
ହଁ, ବିଲକୁଲ ବିଲକୁଲ। Thank you so much ଭାଇ, ଆପଣମାନେ ମୋତେ ଜି ଉଦୟଗିରିରେ ମାନେ welcome ବହୁତ ହି ବଢ଼ିଆ ଭାବରେ କରିଥିବାରୁ। ଯାହା ହଉ, ଯାହା ହଉ, ଯାହା ହଉ, ଧନ୍ୟବାଦ।
ମୁଁ ୟୁଟ୍ୟୁବରେ ଦେଖିଥାଉଛି।
ଲେଟ୍ ଟିକେ ହେଇଗଲା, ସରି। ଆକ୍ଚୁଆଲି ଦେଖନ୍ତୁ, ଦିନ 11ଟାରୁ ମୁଁ ବାହାରିଲିଣି, ବିଶ୍ୱାସ କରନ୍ତୁ, ଦିନ 11ଟାରୁ ବାହାରିଲିଣି, କିନ୍ତୁ ଏବେ ଆସି ପହଞ୍ଚିଲି।
ମୋ ନମ୍ବର ଆଗରୁ ସେଭ୍ ହେଇଗଲା।
ହଁ ଦେବ ଭାଇ, ଚାଲ ବଢ଼ିଆ ଭାଇ, ନାଇସ୍ ଟୁ ମିଟ୍। ସତରେ କେମିତି ଅଛନ୍ତି ଆଜ୍ଞା?
ମୁଁ ଠିକ କେତେବେଳେ
ଚାଲ, ମୁଁ ଟିକେ ଭାଇଙ୍କ ସହିତ।
7ଟା, ଠିକ 7ଟାରେ ଫୋନ କରୁଛି, ବୁଲିକି ଆସ।
ହଉ,
ଦେ ଭାଇ, ଭଲ ନମସ୍କାର।
କେମିତି ଅଛନ୍ତି? ହଁ ଭାଇ, ଦେଖନ୍ତୁ, ଭାଇଙ୍କ ଦୋକାନକୁ ଆସି ପହଞ୍ଚୁ ପହଞ୍ଚୁ ଭାଇ ଏତେ ସାରା ଚକୋଲେଟ୍, ଗୋଟେ ଦିଅ, ଗୋଟେ ଗୋଟେ ଗୋଟେ।
ସବୁ ରଖୁଛି ଭାଇ, ତମକୁ ଯେତିକି ଦେଇଛନ୍ତି, ଏଇଟା ଯେତିକି ବାହାରି ଯେତିକି ହଉଛି ଦେଖ, ଲଗେଜ ଯେତିକି
ଭାଇ ଦେଖନ୍ତୁ, ରାଇକିଆରୁ ଆସିବା ଭାଇ। ହଁ ଭାଇ, ଟିକେ ମାନେ ବ୍ୟାଗଟା ୱେଟ୍ କରିକି ଦେଖ, ମାନେ କେତେ କିଲୋ ମିନିମମ୍ ଥିବ, ଜଷ୍ଟ ଗୋଟେ ଏତା କରିବା ପାଇଁ।
ଦେଖି 25-30 କେଜି ବ୍ୟାଗ ଲଗେଜ ଏତିକି ଚଲେଇ ଚଲେଇ
ଆଉ ଏଇ ଯୋଉ 30 କିଲୋର ବ୍ୟାଗଟା ମୁଁ ସକାଳ 10ଟାରୁ ବାହାରିଲା ପରଠାରୁ ବର୍ତ୍ତମାନ ଏବେ ଓହ୍ଲେଇଲି ଏଇଠି।
କାହିଁକି ନା ରାସ୍ତାରେ ଏତେ ସାରା ଲୋକମାନେ ଭଲ ପାଇବା ଦେଉଥିଲେ। ମୁଁ ମାନେ ଲୋକମାନେ ଲିଫ୍ଟ ଦେବା ପାଇଁ ବହୁତ ଥର କହିଛନ୍ତି, ବଟ୍ ମୁଁ ଟ୍ରାଏ କରୁଥିଲି କି ଆମେ ଏମିତି ହିଚାଇକିଂ, ଯେମିତି ଆମେ ଆଉଟ୍ ଅଫ୍ ଷ୍ଟେଟ୍ରେ ହିଚାଇକିଂ କରନ୍ତି, ସେଇ ଟାଇପ୍ର। ଆଉ ଏବେ ଫାଇନାଲି ଆସି ପହଞ୍ଚିଗଲି। ବାକି ଲୋକମାନଙ୍କର ଭଲ ପାଇବାରେ ପେଟ ଫୁଲ୍ ହେଇଯାଇଛି।
ଖାଇଛନ୍ତି?
ଚାଲିବ ଚାଲିବ। ବାକି ଚକୋଲେଟ୍ ଚାରିଟା ମିଳିଗଲା।
ଗୋଟେ କାମ କରିବା, ଶୁଣ, ଖାଇଦବା ଆଗ, ତାପରେ।
ଆକ୍ଚୁଆଲି ଯଦି चलो फिर चलते।
ଖାଇଦବା।
ଚલો ଭାଇ, ଆଜି ଏ ଟାଇମ୍ କେତେଟା ହେଲାଣି? ବର୍ତ୍ତମାନ ଟାଇମ୍ କେତେଟା ହେଲାଣି?
ଦୋକାନ ମାଲିକ ଆସିଲେ।
ହ୍ୟାଲୋ ବ୍ରଦର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭାଇଙ୍କର ଦୋକାନଟା କ'ଣ ଅଛି ଏଇଟା? ଶେଖର sport G Udayagiri. Definitely you can visit. ଉଦୟଗିରିକି ଆସି ପହଞ୍ଚୁ ପହଞ୍ଚୁ ମୁହଁ ମିଠା ତ ଆମେ କରିଦେଇଥିଲେ। ଆଉ ମୁହଁ ମିଠା କରିସାରିବା ପରେ ଆଜିର ଲଞ୍ଚ କରିବା ପାଇଁ ଆମେ ଏବେ ବସିଯାଇଛନ୍ତି। ଆଉ ଆଜିର ଲଞ୍ଚରେ ଅଛି ଆମର ଦୋସା। କାହିଁକିନା ଭାଇ ମୋତେ କହିଲେ, ଆଜି ଦିନ ସାରା ମୁଁ ତୁମର ସବୁ ଭିଡ଼ିଓ ଦେଖୁଛି, କିନ୍ତୁ କୌଣସି ଜାଗାରେ ମୁଁ ଦେଖୁନି ତୁମେ କେଉଁଠି ଗୋଟେ ଖାଇଛ ୟା ଫିର୍ ସେମିତି କିଛି ଦେଖୁନି। ତୁମେ ସବୁ ଦେଖାଉଛ କି ମୁଁ ଏଇଠି ଲିଫ୍ଟ ନେଲି, ଏମିତି ଆସିଲି, ଏଇଠି ଦେଲି, ଲାଇକ୍ ସବୁ ଭଳିଆ। ଯଦି ସତ କଥା କହିବା, ଚାମଚର ଆବଶ୍ୟକ ନୁହଁ, ଶୁଣ, ଯଦି ସତ କଥା କହିବା, ମୁଁ ରାସ୍ତାରେ ଲଞ୍ଚ ହିଁ କରିନଥିଲି। କାହିଁକିନା ମୋତେ ଲୋକମାନଙ୍କର ଏତେ ସାରା ଭଲ ପାଇବା ମିଳୁଥିଲା, ସେଇ ଭଲ ପାଇବାରେ ହିଁ ମୋ ପେଟ ଅଲରେଡ଼ି ଫୁଲ୍ ହେଇଥିଲା। ତାପରେ ମୁଁ କିଛି ଅଙ୍ଗୁର ଥିଲା ମୋ ପାଖରେ, ଆପଲ୍ ଥିଲା, ମାନେ କିଛି ଫ୍ରୁଟ୍ସ ଥିଲା ଆଉ କୋଲ୍ଡ ଡ୍ରିଙ୍କସ୍ ଥିଲା, ସେସବୁ ମୁଁ ପିଉଥିଲି। ବାକି ରାସ୍ତାରେ ତ ଭାଇ ଏତେ ସାରା ଭଲ ପାଇବା ମିଳୁଥିଲା। ଭଲ ପାଇବା ଯେଉଁଠି ମିଳୁଛି, ସେଠି ଖାଇବାର କ'ଣ ହିଁ ଅଛି? ତ ଫାଇନାଲି ଭାଇ ଏଇଠି ଆସି ପହଞ୍ଚୁ ପହଞ୍ଚୁ ପ୍ରଥମେ ଚାଲ ହୋଟେଲକୁ ଯିବା। ଆଉ ହୋଟେଲକୁ ଆସି ପହଞ୍ଚିଲା ପରେ ଖାଇବା ପାଇଁ ବି ବ୍ୟବସ୍ଥା କରିଦେଇଛନ୍ତି, ସେଇଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା ଭାଇ, କେମିତି ଜାଣିଲ ମୁଁ ଖାଇନି ବୋଲି? କେମିତି ଜାଣିଲ ମୁଁ ଖାଇନଥିଲି ବୋଲି?
ଦେଖୁଛୁ ତ ଭିଡ଼ିଓରେ ତମେ।
ଭିଡ଼ିଓରେ ଦେଖୁଛ, ଖାଲି ବୁଲୁଛନ୍ତି।
ଘଣ୍ଟା ନାଇଁ, ଘଣ୍ଟାଟା ଭିତରେ ଦିଟା ତିନିଟା ଭିଡ଼ିଓ ତାଙ୍କର ଇଏ ହେଉଛି, ଅପଲୋଡ଼ ହେଉଛି, ତ ଖାଉଛନ୍ତି କେତେବେଳେ? ସେଇଟା ମୁଁ ତୋତେ ଫୋନ୍ କଲି ସେତେବେଳେ, ସେ ଘଣ୍ଟାରୁ ଫୋନ୍ କରିବାର ବ୍ୟସ୍ତ, ମୁଁ ସେଇଠୁ ଅପଲୋଡ଼ ହେଉଛି ତାଙ୍କର ଭିଡ଼ିଓ ଦେଖିଲି, ଖାଇନଥିବେ ଇଏ।
ଆକ୍ଚୁଆଲି ଯଦି ସତ କଥା କହିବି, ବହୁତ ସାରା ଲୋକ ମୋତେ ଅଫର୍ କରିଛନ୍ତି, ଭାଇ ଆମେ ଆଣିଦେଉଛୁ ଆମେ। ମୁଁ ସମସ୍ତଙ୍କୁ ମୁଁ ଆରେ ଲୋକଙ୍କ ସହିତ ମୋତେ ମିଶିବା
ଟାର୍ଗେଟ୍ ଅଛି ନା, ତମେ ଆଜି ଆସିବାର ଅଛି ଏଇଠି ବୋଲି।
ଆଉ ଏଇଠି ଜଣେ ଭାଇ ଆମର ଥିଲେ, ଜଗନ ଭାଇ କରିକିରି, ନାଁଟା ତ ଜଗନ ଥିଲେ। ସେ ମୋତେ ସକାଳୁ ହିଁ ଫୋନ୍ କରିଥିଲେ, ଭାଇ ଲଞ୍ଚ ରେଡ଼ି ହେଇକି ଅଛି, ତମେ ଆସିବ। ମୋର ପ୍ଲାନ୍ ଥିଲା କି ମୁଁ ଆସି ପହଞ୍ଚିବି। ଭାଇ ଦେଖିଲାଠୁ ଲୋକଙ୍କର ଏତେ ଭଲ ପାଇବା ମିଳିଲା, ମୁଁ ଆସି ପହଞ୍ଚିଲାଠୁ ହିଁ 5ଟା ହେଇଗଲାଣି। ଆଉ ବାକି ଏଇଠି ଆସି ପହଞ୍ଚିଲାଠୁ ଆଜିର ଲଞ୍ଚଟା ହେଉଛି 5ଟା ବେଳେ ଭାଇମାନଙ୍କ ସହିତ। Thank you. ଆମେ ଆସି ପହଞ୍ଚି ଯାଇଥିଲେ ଉଦୟଗିରିରେ। ଆଉ ଉଦୟଗିରିରେ ଆସି ପହଞ୍ଚିଲା ପରେ ଭାଇମାନଙ୍କ ସହିତ ତ ଆମେ ବହୁତ ସାରା ଖା ପିଇବା ସବୁ ହେଲା। ଆମେ ଏବେ ହାଟ ବୁଲିବା ପାଇଁ ଜଷ୍ଟ ଆସିଲୁ। ଏଠି ଆସି ପହଞ୍ଚୁ ପହଞ୍ଚୁ ଜଣେ ସାର୍ ଦେଖାହେଲେ। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା?
ଡକ୍ଟର ପାଣିଗ୍ରାହୀ।
ସାର୍, ବହୁତ ବହୁତ ଧନ୍ୟବାଦ। ମୋତେ ଖୁସି ଲାଗିଲା କି ଆପଣ ବି ଆମ ଭିଡ଼ିଓସ୍ ଦେଖନ୍ତି।
ଦେଖନ୍ତି।
କ'ଣ କହିବା ପାଇଁ ଚାହିଁବେ ସାର୍?
ନାଇଁ, ବହୁତ ଭଲ ଲାଗୁଛି ଆପଣଙ୍କ ଭିଡ଼ିଓ। ବିନା ପଇସାରେ ଆପଣ ସଫର କରୁଛନ୍ତି, ସେଟା ବହୁତ ଖୁସି ଲାଗୁଛି ଆଉ।
ଆଉ ଯଦି ଗୋଟେ କଥା କହିବି, କନ୍ଧମାଳବାସୀ ସ୍ପେସିଆଲି ମାନେ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ବେଳେବେଳେ ଭାବେ କି ଏତେ ଭଲ ପାଇବା ମନରୁ କେମିତି ଆସୁଛି।
କୋଉଠି ପାଇନଥିବେ ଆପଣ, ବହୁତ ଭଲ।
Exact. Nice to meet you, sir. Thank you so much.
Thank
ତ ଆସୁଛୁ ସାର୍, thank you. ତ ଆମେ ଏବେ ଆସିଛୁ ମାର୍କେଟକୁ ବୁଲିବା ପାଇଁ। ଏଇଟା ତ ଆମର ହାଟ ଭାଇ, ମାନେ କେବେ ପ୍ରତିଦିନ ହୁଏ ନା ପୁରା ମେନ୍ ରୋଡ଼ ଉପରେ? ଓକେ, ହାଟରେ ସବୁ ମାନେ କେତେଟାରୁ ଆରମ୍ଭ ହୁଏ ହାଟଟା?
ସକାଳ 6ଟାରୁ।
ପୁରା ସକାଳୁ କଣ୍ଟିନ୍ୟୁ?
6ଟାରୁ ଆରମ୍ଭ।
ପୁରା ରୋଡ଼ ଉପରେ ହିଁ ହାଟଟା ହେଉଛି। ଆଉ ଶନିବାର ହେଉଛି ନା?
ହଁ, ଶନିବାର।
ପ୍ରତି ଶନିବାର ହେଉଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଚାହିଁବି, ଆପଣ ଦେଖନ୍ତୁ, ଏମିତି ସବୁ ଦୋକାନ ଲାଗିଛି। ସବୁ ଟାଇପ୍ର ଆଇଟମ୍ ଆପଣଙ୍କୁ ଏଇ ଜାଗାରେ ମିଳିଯିବ। ଏମିତି କିଛି ସବୁ ଦୋକାନ ଅଛି। ଉଦୟଗିରି ମାର୍କେଟରେ ବୁଲାବୁଲି କରିସାରିବା ପରେ ଏବେ ଆମେ ଆସି ପହଞ୍ଚିଗଲେ ଆଜି ରାତିର ଷ୍ଟେ କରିବା ପାଇଁ। ଆମେ ଆସି ପହଞ୍ଚିଛନ୍ତି ଆମର ପ୍ରେମ ଭାଇଙ୍କ ପାଖକୁ। ଭାଇ ମଧ୍ୟ ଆମକୁ ଆଜି ଇନଭାଇଟ୍ କରିଥିଲେ ଷ୍ଟେ କରିବା ପାଇଁ। ତା ସହିତ ଭାଇଙ୍କର ଗୋଟେ କଥା ମୁଁ ଆପଣଙ୍କୁ କହିଥିଲି କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ, ମୁଁ କହିଥିଲି ଆମକୁ ଜଣେ ଭାଇ ଫୋନ୍ କରିଥିଲେ, ସିଏ ଆମକୁ କହିଥିଲେ ରାଇକିଆରେ 2 ଦିନ ରହିବ ଭାଇ, ଉଦୟଗିରିରେ ଗୋଟେ ଦିନ ରହିବନି। ସିଏ ହେଉଛନ୍ତି ଆମର ଗଗନ ଭାଇ। ଆଉ ଫାଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୁଁ ଯେତେବେଳେ ଆସି ପହଞ୍ଚିଲି ସେତେବେଳେ ହିଁ ମୋତେ ଭାଇ କନେକ୍ଟ କରିଥିଲେ, ଭାଇ କିଛି ଟେନସନ୍ ନେବନି, ରହିବା ଖାଇବା ସବୁ ଟାଇପ୍ର ବ୍ୟବସ୍ଥା ହେଇଯିବ। ଆଉ ଆମର ଯେଉଁ ପ୍ରେମ ଭାଇ କଥା କହିବା, କାଲିଠାରୁ ମୋତେ କହୁଛନ୍ତି ଭାଇ ତମେ ଆମ ଘରେ ରହିବ, ଆମ ଘରେ ରହିବ ଆଉ ଆମ ଘରେ ରହିବ। ଆଜି
ଫାଇନାଲି ମତେ ଖୁସି ଲାଗିଲା ମୋ କଥା ରଖିକି ଦେବ ଭାଇ ଆମ ପାଖକୁ ଆସିছে। ମତେ ବହୁତ ଖୁସି ଲାଗିଲା ମୋ କଥା ରଖି କାହିଁକି ନା ଗଗନ ଭାଇ ବି ଡାକିଛନ୍ତି, ବାବୁ ଭାଇ ବି ଡାକିଲେ ତାଙ୍କୁ ଯାଏ, କିନ୍ତୁ ଶୁଣିକି ଯେତେବେଳେ ସବୁ ଡାକିଥିଲେ କାହା କଥା ନ ଶୁଣି ମୋ ପାଖକୁ ଆସିଛନ୍ତି, ମତେ ବହୁତ ଖୁସି ଲାଗୁଛି।
ଆହୁରି ସେଇ ଭାଇମାନେ। ମାନେ ଆମ ସହିତ ଆଜି ଯେଉଁମାନେ ବି ଦେଖିଛନ୍ତି ସମସ୍ତେ, ମାନେ ଏଣ୍ଟାୟାର ଯେଉଁମାନେ ଆମର ମିଶିଥିଲେ ଉଦୟଗିରିରେ, ସମସ୍ତେ ମୋତେ, ଆପଣ ତ ଦେଖିଥିଲେ, ସମସ୍ତେ ଗ୍ରୁପରେ ହିଁ ଆମେ ଥିଲେ, ସମସ୍ତେ କହିଲେ ଭାଇ ଆମ ଘରକୁ ପଳେଇ ଆସ, ଭାଇ ଆମ ଘରକୁ ପଳେଇ ଆସ, ଭାଇ ଆମ ହୋଟେଲକୁ ପଳେଇ ଆସ।
Thank you ଭାଇ।
ମାନେ ଏତେ ଭଲ ପାଇବା ଭାଇ। ମୁଁ ତ ଗୋଟେ କଥା କହିବି, ଫାଷ୍ଟ ଅଫ୍ ଅଲ୍ ତ thank you, but ମୋ ସହିତ ମିଶିକି ଆପଣମାନଙ୍କୁ କେମିତି ଲାଗିଲା?
ଭାଇ, ବହୁତ ହି ବହୁତ ହି ଭଲ ଲାଗିଲା, ହୃଦୟରୁ ବହୁତ ଭଲ ଲାଗିଲା। କ'ଣ ପାଇଁ ନା ଆମେ ଭିଡ଼ିଓ ମାତ୍ରାରେ ମାନେ ଯେଉଁ ମୋବାଇଲରେ ଆମେ ଦେଖୁଛୁ, ମାନେ ଫେସ୍ ଟୁ ଫେସ୍ ଦେଖିବାଟା କେତେ ମଜା ଅଲଗା ତାର, ଭାଇ ନିଜେ ଦେଖିଲେ ହିଁ ଜାଣିବ। ତ ଯେମିତି ବି ଭାଇ ଯାଉଛନ୍ତି ଆମର, ଆପଣ କନ୍ଧମାଳ ପୁରା ଏରିଆ ବୁଲି ସାରିଲେଣି, ଏବେ ଆପଣ ପାଖକୁ ଯିବେ। ତ ପ୍ଲିଜ୍ ଯିଏ ବି ପାଖାପାଖି ଅଛନ୍ତି ଦେଖା ଦେଖି କରନ୍ତୁ ଭିଡ଼ିଓ, ଆଉ ଭାଇକୁ ସପୋର୍ଟ କରନ୍ତୁ, ଆଉ ଭାଇକି ଏତେ ମାତ୍ରାରେ ସପୋର୍ଟ କରନ୍ତୁ ଯେ ମାନେ ଏବେ
ପୁରା ପ୍ରତିଟି ଓଡ଼ିଶାବାସୀଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚିବ ଆଉ ପୁରା।
ଆଉ ଗୋଟେ ଖୁସିର ବିଷୟ, ଏବେ ଇନଷ୍ଟାଗ୍ରାମରେ ଭାଇଙ୍କର ଫଲୋଅର୍ସ 50,000 ହେଇଗଲା।
50,000 ହେଇଗଲା। ସେଇଟା ପସିବଲ ହେଲା ଆମର କନ୍ଧମାଳବାସୀ।
ଆହୁରି ଅଧିକା ହେବା ଦରକାର ଭାଇ।
48K 2 ଦିନ ତଳେ ମୁଁ ଯୋଉଦିନ ଦେଖିଥିଲି, ମିଟ୍ କରିଥିଲି, ମୁଁ ଆଇଡି ଚେକ୍ କରିଥିଲି 48K, କିନ୍ତୁ 2 ଦିନ ଭିତରେ ଏତେ କନ୍ଧମାଳରେ ଭଲ ପାଇବା ଦେଇଛନ୍ତି, 2 ଦିନରେ 2000 ହେଇଯାଇଛି।
ସେଇ ସବୁ
ଭାଇ, ଆମର ଆକ୍ଚୁଆଲି ନା କନ୍ଧମାଳ ମାଟି ଅଲଗା। କିଏ କଣ ଭାବୁଛନ୍ତି ଭାବନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ଭାଇ କନ୍ଧମାଳ ମାଟି ଅଲଗା।
ମାଟି ଅଲଗା, ଏଠିକାର ଲୋକଙ୍କର ଭାଇବ ଅଲଗା।
ଭାଇ ଭାଇ।
ଆଉ ଏତେ ଦିଲବାଲା, ମାନେ ଆପଣ ଦେଖନ୍ତୁ, ଏଇଠି ଗୋଟେ ମାନେ କହିବାକୁ ଗଲେ କମ୍ପିଟିସନ୍ ଚାଲିଛି। ମୁଁ ଯେତିକି ମାର୍କ କଲି, ମୋତେ ଭାଇମାନେ ସମସ୍ତେ ଆଜି ମାର୍କେଟ ବୁଲାଉଥିଲେ, ଭାଇମାନଙ୍କର କଥା କହିବା ଅନୁସାରେ କି ତମେ ଦାରିଙ୍ଗବାଡ଼ିରେ ବହୁତ ସାରା ଭଲ ପାଇବା ଗେନ୍ କରିକି ଆସିଲ, ତମେ ବାଲିଗୁଡ଼ାରେ ବହୁତ ସାରା ଭଲ ପାଇବା ଗେନ୍ କରିକି ଆସିଲ, ରାଇକିଆରେ ଭଲ ପାଇବା ନେଇକି ଆସିଲ, ତ ଆମେ ତମକୁ ଉଦୟଗିରିରେ ତାଠୁ ଆଉ ଟିକେ ଭଲ ବେଷ୍ଟ ଦେବା ପାଇଁ ଆମେ ସବୁ ଟ୍ରାଏ କରିଛୁ। ଆଉ ଭାଇ ଏକ୍ସଟ୍ରିମ୍ ଲେଭେଲରେ ଦେଇଛନ୍ତି ମଧ୍ୟ, କାହିଁକିନା ଆସି ପହଞ୍ଚିଲା ବେଳେ ଗ୍ୟାଦରିଂ ହେଇକିରି ଭାଇ ମୋତେ ବହୁତ ହି ବଢ଼ିଆ ଲାଗିଲା, welcome କଲେ। କାହିଁକିନା ଦେଖନ୍ତୁ, ଆମେ ଏଜ୍ ଏ ଓଡ଼ିଆ କଣ୍ଟେଣ୍ଟ କ୍ରିଏଟର ଆମେ ସବୁବେଳେ ବାହାର ଷ୍ଟେଟ୍ରେ ବୁଲାବୁଲି କରି ଭିଡ଼ିଓସ୍ ବନେଇ ଲୋକଙ୍କୁ ଦେଖାଉ। ଯେତେବେଳେ ଆମ କାମ ପାଇଁ ଲୋକ ଆମକୁ ଏପ୍ରିସିଏଟ୍ କରନ୍ତି ଆଉ ନିଜ ଏରିଆରେ ଆପଣମାନେ ଯେତେବେଳେ ମୋତେ ସ୍ୱାଗତ କଲେ, ମୋତେ ବହୁତ ହି ଖୁସି ଲାଗିଲା ଲିଟରାଲି। ତାଠୁ ବଡ଼ ଆଉ କ'ଣ ହେଇପାରେ? ସେଥିପାଇଁ ଗୋଟେ କଥା କହିବି, I love Kandhamal. Thank you so much. ବାକି ଷ୍ଟେ ପାଇଁ ତ ହେଇଯାଇଛନ୍ତି, ବାକି ରାତିକି ଆମେ ପୁଣି ଥରେ କଥା ହେବା। ଭାଇଙ୍କ ରୁମ୍କୁ ଆସି ପହଞ୍ଚିଲା ପରେ କିଛି ସମୟ ରେଷ୍ଟ ନେଇ ଟିକେ ଫ୍ରେଶ୍ ହେଇଯାଇଥିଲେ। ଆଉ ସେତିକି ଭିତରେ ଭାଇମାନେ ପୁରା ଅଥେଣ୍ଟିକ୍ ୱେରେ ଆମର ଡିନର ବ୍ୟବସ୍ଥା କରିଦେଇଥିଲେ। ଆଉ ଆଜିର ଡିନରରେ କ'ଣ କ'ଣ ଅଛି ଖାଇବା ପାଇଁ, କିଏ କିଏ ବସିଛନ୍ତି, ପ୍ରଥମେ ମୁଁ ସେ ସମସ୍ତଙ୍କ ସହିତ ମିଶିବା ପାଇଁ ଚାହିଁବି। ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thank you so much. ଭାଇ, ଆପଣଙ୍କ ନାଁଟା?
ଲକି।
ଲକି, ମାନେ ଆମର ଲକି ଭାଇ ଆଣ୍ଡ ଆମର ପ୍ରେମ ଭାଇ, ନିଖିଲ ଭାଇ ଆଣ୍ଡ ଶୁଭମ ଭାଇ, ଆଚ୍ଛା ଦିବ୍ୟ ଭାଇ, ଶୁଭମ ଭାଇ, ସାହୁ ବାବୁ, ଓ ସାହୁ ବାବୁ, ନାଇସ୍। ଆଣ୍ଡ ଆଜିର ଖାଇବାରେ ଆମର ବନେଇଛନ୍ତି, କ'ଣ ହେଇଛି ଆଜିର ଖାଇବାରେ? ଡାଲମା,
ଡାଲମା, ଛତୁ ପନିର ଚିଲି।
ଛତୁ ପନିର ଚିଲି।
ସ୍ପେଶିଆଲ ଡାଲମା, ଛତୁ ପନିର ଚିଲି, ଯେଉଁଟାକି ଆମର ନିଖିଲ ଭାଇ ସ୍ପେଶିଆଲି ବନେଇଛନ୍ତି ଆମ ପାଇଁ, ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
Master chef.
Master ସେଫ୍କୁ, ଶୁଭମ ଭାଇକୁ ଧନ୍ୟବାଦ ଆଣ୍ଡ ଅଲସୋ ଦିବ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବାକି ପ୍ରେମ ଭାଇ ଟିକେ "तू मुझसे प्यार करती है कि नहीं", like that type of, but anyway, like prank ଟାଇପ୍ର, ବଟ୍ ସେମିତି କିଛି ନୁହଁ। ଭାଇମାନଙ୍କ ରୁମ୍କୁ ଆସି ପହଞ୍ଚିଲା ପରେ ରାତିର ଡିନର ବହୁ ବ୍ୟବସ୍ଥା କରିଦେଇଥିଲେ ଆଉ ବହୁତ ହି ବଢ଼ିଆ ଲାଗିଲା। ଆମେ କିଛି ସମୟ ଭାଇମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ, ଲାଇକ୍ ମୋର ଟ୍ରାଭେଲ୍ ଜର୍ଣ୍ଣି ବିଷୟରେ ମୁଁ କିଛି ଏକ୍ସପିରିଏନ୍ସ ସେୟାର କରୁଥିଲି, ବାକି ଭାଇମାନଙ୍କର ଲୋକାଲ୍ ଏଠିକାର ଆମେ କଥାବାର୍ତ୍ତା ହେଉଥିଲୁ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ମୋ ସହିତ ମିଶିକିରି?
ବହୁତ ଭଲ ଲାଗିଲା ଭାଇ। ଆମେ ଚାହୁଁଛୁ ଭାଇ ଓଡ଼ିଶା ଯେତେବେଳେ ତା ଭ୍ରମଣ ସରୁ, ବହୁତ ସାରା ବହୁତ ସାରା ଲାଇକ୍ କର, ଏତେ ସାରା ଲାଇକ୍ କର ଯେ ଭାଇର ପୁରା ଟୋଟାଲ ଓଡ଼ିଶା ଭ୍ରମଣ 2 ମିଲିୟନ ଯେମିତି ଫଲୋ ହେଇଯାଉ, ଲାଇକ୍ ହେଇଯାଉ। ଆଉ ଏ ଭିଡ଼ିଓରେ ଏତେ ଏତେ କନ୍ଧମାଳ ଡିଷ୍ଟ୍ରିକ୍ଟ ଛୁଆ, ଆମେ ଯେତେ କନ୍ଧମାଳ ଡିଷ୍ଟ୍ରିକ୍ଟ ପିଲା ଅଛନ୍ତି, ଏତେ ଲାଇକ୍ କର।
ଭଲ ପାଇବା ବହୁତ ଆଗକୁ ଯାଉ।
ଭାଇ ଯେମିତି ଭଲ ପାଇବା ନେଇକି ଯାଆନ୍ତୁ। ଆଉ ମନେ ରଖନ୍ତୁ, ଆମ ଭଲ ପାଇବାକୁ 2 ମିଲିୟନ ହେଲା ପରେ ପୁଣି ଆମେ ଆଉ ଥରେ ଦେଖା କରିବା।
ବିଲକୁଲ ବିଲକୁଲ। ଆଣ୍ଡ ଆମର ଲକି ଭାଇ ଯେହେତୁ ଅଛନ୍ତି, ତ ଅବଭିୟସଲି ଆମର 2 ମିଲିୟନ ଫଲୋଅର୍ସ ବହୁତ ଜଲ୍ଦି ହେଇଯିବ।
ନିଶ୍ଚୟ, ନିଶ୍ଚୟ ହେଇଯିବ, ନିଶ୍ଚୟ।
ଓକେ। ତ ଭାଇମାନଙ୍କ ସହିତ ତ ଆମେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ବାକି ଚାଲନ୍ତୁ ସମସ୍ତଙ୍କ ସହିତ ମିଶି ରାତିର ଡିନର କରିବା। ଭାଇମାନଙ୍କ ସହିତ ବସି ଶାନ୍ତିରେ ରାତିର ଡିନର କରିସାରିଲା ପରେ ବର୍ତ୍ତମାନ ସମୟ ହେଇଯାଇଛି ଭାଇମାନଙ୍କ ରୁମ୍ରେ ଷ୍ଟେ କରିବା ପାଇଁ। ଆଉ ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତି ଆମେ ଥିଲେ ରାଇକିଆ ମାର୍କେଟ ପାଖରେ, ଆଉ ରାଇକିଆ ମାର୍କେଟ ପାଖରୁ 30 କିଲୋମିଟର ହିଚହାଇକିଂ କରିବା ପରେ ଆମେ ଆସି ପହଞ୍ଚି ଯାଇଥିଲେ ଏଇ ଜାଗାରେ। ଆଉ ଏଇ 30 କିଲୋମିଟର ଆସିବା ରାସ୍ତାରେ ଯେଉଁ ମେମୋରେବଲ୍ ମୋମେଣ୍ଟ ଆମେ କଲେକ୍ଟ କରିଥିଲେ, ଯେଉଁ ଲୋକମାନଙ୍କର ଭଲ ପାଇବା ପାଇଥିଲେ, ତାହା ତ ଆମେ କେବେ ଭୁଲି ପାରିବାନି। ଆଉ ବାକି ଆମେ କାଲି ବାହାରୁଛନ୍ତି ଏଇ ରାସ୍ତାରୁ, ମାନେ ଜି ଉଦୟଗିରି ପାଖରୁ ବାହାରିବା, ଆମେ ଟିକାବାଲି ହେଇକରି ଫୁଲବାଣୀ ରାସ୍ତାରେ ଯିବା। ବାକି ଟିକାବାଲି ରାସ୍ତାରେ କେଉଁ ଭଳିଆ ସପୋର୍ଟ ମିଳୁଛି, କେଉଁ ଭଳିଆ ଭଲ ପାଇବା ମିଳୁଛି, କାହା ସହିତ ଆମେ ଦେଖା କରୁଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିବେ, କାହିଁକିନା ଆଜି ଆମର ବହୁତ ସାରା ସବସ୍କ୍ରାଇବର ଭାଇମାନଙ୍କ ସହିତ ଆମ ଭିଡ଼ିଓରେ ଆମେ ଦେଖେଇଛନ୍ତି ଆଣ୍ଡ ଆମ ସହିତ ମିଶିଛନ୍ତି, ବହୁତ ସାରା ଲୋକ ଆମକୁ ସାହାଯ୍ୟ ବି କରିଛନ୍ତି। ଆଉ ଆମର ଏଇ କନ୍ଧମାଳର ଏପିସୋଡ଼ଟା, ଏଇ ସିରିଜଟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟସ୍ କରିବେ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।